ଧ୍ୱଜ ପ୍ରଣାମ। 1, 2, 3।
नमस्ते सदा वत्सले मातृभूमे।
नमस्ते सदा वत्सले मातृभूमे।
त्वया हिन्दुभूमे सुखं वर्धितोऽहम्।
त्वया हिन्दुभूमे सुखं वर्धितोऽहम्।
महामङ्गले पुण्यभूमे त्वदर्थे।
महामङ्गले पुण्यभूमे त्वदर्थे।
पतद्वेषकायो नमस्ते नमस्ते।
पतद्वेषकायो नमस्ते नमस्ते।
प्रभो शक्तिमन् हिन्दुराष्ट्राङ्गभूता।
प्रभो शक्तिमन् हिन्दुराष्ट्राङ्गभूता।
इमे सादरं त्वं नमामो वयम्।
इमे सादरं त्वं नमामो वयम्।
त्वदीयाय कार्याय बद्धा कटीयम्।
त्वदीयाय कार्याय बद्धा कटीयम्।
शुभामाशिषं देहि तत्पूर्तये।
शुभामाशिषं देहि तत्पूर्तये।
विजेत्री चरणसंहता कार्यशक्ति। विधायास्य धर्मस्य संरक्षणम्। परं वै भवन्नेतु मे तत्स्वराष्ट्रम्। समर्था भवत्वाशिषा ते वृषम्। भारत माता की जय।
ଧ୍ୱଜ ପ୍ରଣାମ। 1, 2, 3। ଆରାମ।
ଅତିଥିମାନଙ୍କୁ ଅନୁରୋଧ, ନିଜର ସ୍ଥାନ ଅଳଙ୍କୃତ କରିବେ। ଯେଉଁମାନେ ଶାରୀରିକ ପ୍ରଦର୍ଶନୀରେ ଡାହାଣ ପଟେ ସମ୍ପଦରେ ଅଛନ୍ତି ଭାଇମାନେ କରିବେ ନାହିଁ ସେମାନେ।
ଦକ୍ଷ କ୍ରମିକ ସିଦ୍ଧ। 1, 2, 3। ପ୍ରହାର ସିଦ୍ଧ। 1, 2। ପ୍ରହାର ପ୍ରକ୍ରମ, ପ୍ରହାର ପ୍ରକ୍ରମ କରୁ। 1, 2, 3, 4, 5, 6। ପ୍ରହାର ଅପକ୍ରମ କରୁ। 1, 2, 3, 4, 5, 6। ପ୍ରହାର ପ୍ରୟୋଗ ପ୍ରକାର 1, ପ୍ରହାର ପ୍ରୟୋଗ ପ୍ରକାର 1 କରୁ। 1, 2, 3, 4। ପ୍ରହାର ପ୍ରୟୋଗ ପ୍ରକାର 2, ପ୍ରହାର ପ୍ରୟୋଗ ପ୍ରକାର 2 क्रमशः 1, 1, 2, 3, 1, 2। ପ୍ରତି ପ୍ରସର ମାର ଦ୍ୱୟ, ପ୍ରତି ପ୍ରସର ମାର ଦ୍ୱୟ କ୍ରମଶଃ 1, 1, 2, 3, 4। क्रमशः 2, 1, 2, 3, 4। ପ୍ରହାର ତୁର୍ଯ୍ୟଭ୍ରମ ଚତୁଷ୍କ, ପ୍ରହାର ତୁର୍ଯ୍ୟଭ୍ରମ ଚତୁଷ୍କ क्रमशः 1, 2, 3, 2, 3, 1, 2, 3। क्रमशः 4, 1, 2, 3। ପ୍ରହାର ଅର୍ଦ୍ଧଭ୍ରମ ଯୁଗ ବିସ୍ତାର क्रमशः 1, 1, 2, 3, 4, 5, 6। क्रमशः 2, 1, 2, 3, 4, 5, 6। क्रमिक।
ସିଦ୍ଧ। 1, 2। ଭୁଜ ଦଣ୍ଡ। 1, 2, 3।
ଗୋଟେ
ଆରମ। ଷଷ୍ଠ।
ଷ୍ଟାଣ୍ଡ ଅଛି, ଟ୍ରାଇପଡ଼ ମୋବାଇଲଟା ପୁରୁଣା ଆଗର ଭାଷଣଟା ଭାରି ଭଲ ଲାଇଭ୍ କରିଥିଲେ।
ପର୍ବତ ଆଉ ନଗରୀର ଭାଇମାନେ ଦକ୍ଷ।
ସେଇ କୋଣର।
ଦୁଇ ପଦ ବାମ ଦକ୍ଷିଣ ସର। 1, 2, 1, 2। ସାତବାରର ଭାଇମାନେ ସାବଧାନ ଦକ୍ଷ। ଦୁଇ ପଦ ପୁର ସର। 1, 2, 3। ଆରମ। ଯୋଗାସନ।
ଗଣ ଦକ୍ଷ। ସ୍ଥଳ ଦଣ୍ଡ। 1, 2, 3, 4। ଏକ ପଦ ବାମ ସର। 1, 2। ଘୋଷ। ଆରମ। ତାଡ଼ାସନ। ସମ ସ୍ଥିତି।
ବିଶ୍ୱ କୁମାର କେମିତି ଲାଇଭ୍ କରିବ ଏଇଟା ନେବେ। ମୋତେ ଫୋନ୍ ଆସିବ ଗୁଡ଼ାଏ
କଟିବ।
ପଚାରେ ଆଉ କାହାକୁ
ତ୍ରିକୋଣାସନ। ତ୍ରିକୋଣାସନ କରୁ। ବୀରଭଦ୍ରାସନ ପ୍ରକାର 1। ବୀରଭଦ୍ରାସନ ପ୍ରକାର 1 କରୁ। ଗଣ ଆରମ। ଗଣ ଦକ୍ଷ। ଏକ ପଦ ଦକ୍ଷିଣ ସର। 1, 2। ଭୁଜ ଦଣ୍ଡ। 1, 2, 3, 4। ଆରମ।
ଗଣ ଦକ୍ଷ। ଘୋଷ। ବ୍ୟାୟାମ ସ୍ଥିତି। ଯୋଗ क्रमांक 1। ଯୋଗ क्रमांक 1 गो। ଯୋଗ क्रमांक 2। ଯୋଗ क्रमांक 2 गो। ଯୋଗ क्रमांक 3। ଯୋଗ क्रमांक 3 गो।
1 2 3 1 1 2, 1 2 3 1 1 2, 1 2 3 1 1 2। ଆରାମ।
ସାଂଘିକ ଗୀତ। ହିନ୍ଦୁ ଜାଗେ ଆଜି ସିନ୍ଧୁ ଜାଗେ।
2, 3, 4। ଉପବିଶ।
କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ଅତିଥି ଓ ମାତା ଭଗିନୀ ଶୁଭେଚ୍ଛୁମାନଙ୍କୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଭୁବନେଶ୍ୱର ମହାନଗର ତରଫରୁ ସ୍ୱାଗତ।
ଭଲ ଭାଇ, ମୁଁ ଏଇଠି ରହିଲେ ଠିକ୍ ହେବ।
ଭୁବନେଶ୍ୱର ମହାନଗର ସମ୍ମିଳନୀର ସମାରୋପ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଗତକାଲି ଅପରାହ୍ନରୁ ଚାଲିଥିବା ଏହି ମହାନଗର ସମ୍ମିଳନୀରେ ସାରା ଭୁବନେଶ୍ୱରର 15ଟି ନଗରରୁ 100ରୁ ଅଧିକ ଶାଖାରୁ 350ରୁ ଅଧିକ କାର୍ଯ୍ୟକର୍ତ୍ତା ଭାଗ ନେଇଛନ୍ତି। ଏଥିରେ ସମଗ୍ର ମହାନଗରର କାର୍ଯ୍ୟର ସମୀକ୍ଷା ହେବା ସହ ଆଗାମୀ ଲକ୍ଷ୍ୟ ଓ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରାଗଲା। ଏହି ସମ୍ମିଳନୀ ଲାଗି ଆମକୁ ଓଡ଼ିଶା ସରକାରଙ୍କ ଶିକ୍ଷା ବିଭାଗ, କ୍ୟାପିଟାଲ ହାଇସ୍କୁଲ କର୍ତ୍ତୃପକ୍ଷ, ଜଳଯୋଗାଣ ବିଭାଗ, ଭୁବନେଶ୍ୱର ମହାନଗର ନିଗମ ଓ ଅନ୍ୟ ସମ୍ବନ୍ଧିତ ସଂସ୍ଥା ସହଯୋଗ କରିଥିବାରୁ ସେମାନଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି। କାର୍ଯ୍ୟକ୍ରମରେ ଯୋଗ ଦେଇ ଏହାର ପ୍ରଚାର ପ୍ରସାରରେ ସାହାଯ୍ୟ କରିଥିବାରୁ ଗଣମାଧ୍ୟମ ବନ୍ଧୁ ଭଗିନୀଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ସ୍ୱୟଂସେବକ ଓ କାର୍ଯ୍ୟକର୍ତ୍ତାମାନଙ୍କର ଏହା ନିଜର କାର୍ଯ୍ୟ, ତେଣୁ ସେମାନଙ୍କୁ ଧନ୍ୟବାଦ ଦିଆଯାଏ ନା। ତଥାପି ବ୍ୟବସ୍ଥାରେ ଲାଗିଥିବା ସମସ୍ତଙ୍କର ପରିଶ୍ରମ ନିଶ୍ଚୟ ଆମକୁ କୃତଜ୍ଞ କରିଛି। ବର୍ତ୍ତମାନ ମଞ୍ଚରେ ଥିବା ଅତିଥିଙ୍କୁ ଅତିଥିମାନଙ୍କର ପରିଚୟ ରଖୁଛି। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଛନ୍ତି ଶ୍ରୀଯୁକ୍ତ ଆନନ୍ଦ ଚରଣ ସାହୁ, ଅବସରପ୍ରାପ୍ତ Engineer in Chief of Hirakud, ଯିଏକି ଜଣେ ସୁଲେଖକ ତଥା ସ୍ତମ୍ଭ ଲେଖକ ମଧ୍ୟ। ସେ ତାଙ୍କର ବହୁମୂଲ୍ୟ ସମୟ ଆମକୁ ପ୍ରଦାନ କରିଥିବାରୁ ଆମେ ଅନୁଗୃହୀତ। ଆମ ସହ ଅଛନ୍ତି ଶ୍ରୀଯୁକ୍ତ ମନସୁଖ ଲାଲ ସେଠିଆ, ଆମ ପ୍ରାନ୍ତର ମାନନୀୟ ସହ ପ୍ରାନ୍ତ ସଂଘଚାଳକ। ଆମ ସହ ଅଛନ୍ତି ଶ୍ରୀଯୁକ୍ତ ଶ୍ରୀନିବାସ ମାନସିଂ, ଭୁବନେଶ୍ୱର ମହାନଗରର ମାନନୀୟ ସଂଘଚାଳକ। ସେହିପରି ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ ଆମର ମାର୍ଗଦର୍ଶନ କରିବେ ଆମ ଓଡ଼ିଶା ପୂର୍ବର ପ୍ରାନ୍ତ ଶାରୀରିକ ଶିକ୍ଷଣ ପ୍ରମୁଖ ଶ୍ରୀଯୁକ୍ତ ବସନ୍ତ କୁମାର ମଲ୍ଲିକ। ଆମେ ତାଙ୍କୁ ଆଦରରେ ବୁନା ଭାଇ ବୋଲି ରଖିଥାଉ। ଅତି କମ୍ ବୟସରେ ସଂଘର ବିଭିନ୍ନ ଦାୟିତ୍ୱରେ ସେ ଉତ୍କର୍ଷର ସହ ନିଜର ଯୋଗଦାନ ଦେଇଛନ୍ତି। ଶାଖା ଗଠନାୟକ ସ୍ତରରୁ ବର୍ତ୍ତମାନ ପ୍ରାନ୍ତ ଶାରୀରିକ ପ୍ରମୁଖ ଭାବରେ ତାଙ୍କର କାର୍ଯ୍ୟଦକ୍ଷତା ଆମ ଲାଗି ପ୍ରେରଣାସ୍ପଦ। ଜଣେ ବାଗ୍ମୀ, ସୁଲେଖକ ତଥା ମୌଳିକ ଚିନ୍ତକ ଭାବରେ ସେ ବିଭିନ୍ନ ପ୍ରସଙ୍ଗରେ ନିଜ ମତ ରଖି ଆସିଛନ୍ତି, ଆମକୁ ମାର୍ଗଦର୍ଶନ ନେଇ ଆସିଛନ୍ତି। ବର୍ତ୍ତମାନ ଅମୃତ ବଚନ ହେବ। ତାପରେ ମୁଁ ଆମର ମୁଖ୍ୟ ଅତିଥି ମହୋଦୟଙ୍କୁ, ଶ୍ରୀଯୁକ୍ତ ଆନନ୍ଦ ଚରଣ ସାହୁଙ୍କୁ ଅନୁରୋଧ କରିବି, ସେ ସଂକ୍ଷିପ୍ତରେ ତାଙ୍କର ଅଭିଭାଷଣ ରଖିବେ, ଅମୃତ ବଚନ। ତାପରେ ବ୍ୟକ୍ତିଗତ ଗୀତ ରହିବ ଏବଂ ତାପରେ ଆମର ମୁଖ୍ୟ ବକ୍ତାଙ୍କର ମାର୍ଗଦର୍ଶନ ପ୍ରାପ୍ତ ହେବ। ବନ୍ଦେ।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ହିନ୍ଦୁ ସମାଜର ରାଷ୍ଟ୍ରୀୟ ସ୍ୱରୂପକୁ ଧାରଣ କରି ପ୍ରତ୍ୟେକ ବ୍ୟକ୍ତି ହୃଦୟରେ ଜ୍ୱଳନ୍ତ ଭାରତ ଭକ୍ତି ନିର୍ମାଣ, ରାଷ୍ଟ୍ର ସେବା ପାଇଁ ସର୍ବସ୍ୱ ଅର୍ପଣ ସହ ଉତ୍ତମ ଚରିତ୍ର ସମ୍ପନ୍ନ ଜୀବନ ଆପଣେଇବା ତଥା ଏହି ବିଚାରର ଏକରସ ଏକାତ୍ମ ସମାଜ ଜୀବନ ଆସେତୁ ହିମାଳୟ ପର୍ଯ୍ୟନ୍ତ ଛିଡ଼ା କରାଇବାର ପ୍ରଯତ୍ନ କରୁଅଛି।
ନମସ୍ତେ ପବିତ୍ର ଧ୍ୱଜ। ଆଜିକାର ଏଇ ଭୁବନେଶ୍ୱର ମହାନଗରର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଉଦଯାପନୀ ଉତ୍ସବର ଉଦଯାପନୀ ଦିବସରେ ମୋର ପରମ ସୌଭାଗ୍ୟ ଯେ ମୋତେ ଏଠାକୁ ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରଣ କରାଯାଇଛି ଏବଂ ଆମର ପୂର୍ବତନ ଭାଇ ଯାହା କହିଲେ, କିଛି ମୁଁ ସମୟ ନଷ୍ଟ କରିକି ଆସିଛି ସେୟା ନୁହେଁ। ମୋର ଜୀବନ ଯାତ୍ରାର ଜଟିଳ ପଥରେ ମୁଁ ଯେତେବେଳେ କଟ୍ଟର ବାମପନ୍ଥୀ ଆନ୍ଦୋଳନରୁ ମୋର ଛାତ୍ର ଜୀବନରେ ମୋର ଜୀବନଯାତ୍ରା ଆରମ୍ଭ କରିଥିଲି, ତାହା ଶେଷରେ ଆସି ସଂଘଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି ଏଇ ଷ୍ଟେଜରେ ଆସି ପହଞ୍ଚି ଯାଇଛି। ଜୀବନର ଯାବତୀୟ ଅନୁଭୂତି, ବଣ ଜଙ୍ଗଲ ଘେରା ଆଦିବାସୀ ଇଲାକାରେ ଉଗ୍ର ବାମପନ୍ଥୀ ଚିନ୍ତାଧାରା ବହନ କରୁଥିବା କମ୍ରେଡ଼ମାନଙ୍କର ଚାଲିଚଳନ, ତାଙ୍କର ସବୁ ଜିନିଷ ଅନୁଧ୍ୟାନ କଲା ପରେ ଯେତେବେଳେ ଇତିହାସର ସେଇ ଅଲେଖା ପୃଷ୍ଠା ଗୁଡ଼ାକ ମୁଁ ଅବଲୋକନ କଲି, ସେତେବେଳେ ମୁଁ ଏହି ସଂଘ ପ୍ରତି ଆକର୍ଷିତ ହୋଇଗଲି। ମୁଁ କେବେ ସ୍ୱୟଂସେବକ ସଂଘର କୌଣସି ଶାଖା କିମ୍ବା କୌଣସି ଅନୁଷ୍ଠାନରେ ଯୋଗ ଦେନାହିଁ। ଅବସର ପରେ ଯୋଗ ଦେଉଛି ଏବଂ ସମ୍ପୂର୍ଣ୍ଣ ରୂପେ ଆକର୍ଷିତ ହୋଇସାରିଛି। ଅଧିକ ତ ସମୟ ନେବି ନାହିଁ। ବର୍ତ୍ତମାନ ଯେଉଁଟା ବିଶ୍ୱରେ ସବୁଠାରୁ ହିନ୍ଦୁମାନେ ବିପଦଗ୍ରସ୍ତ ଅଛନ୍ତି ଏଇ ଭାରତ ବା ହିନ୍ଦୁସ୍ତାନର ଗୋଟିଏ ଭୂଖଣ୍ଡରେ, ସେ ଭୂଖଣ୍ଡଟିର ନାଁ ହେଉଛି ବଙ୍ଗ ପ୍ରଦେଶ। ଆପଣମାନେ ଇତିହାସ ପଢ଼ିଲା ବେଳେ ମୁଁ ବହୁତ ତନ୍ନ ତନ୍ନ କରି ଇଞ୍ଜିନିୟରିଂ ଛାତ୍ର ହେଲେ ମଧ୍ୟ, ପ୍ରଫେସନ୍ ଇଞ୍ଜିନିୟରିଂ ହେଲେ ମଧ୍ୟ ଇତିହାସ ପଢ଼ିବାରେ ମୋର ପ୍ରବଳ ଆଗ୍ରହ। ବଙ୍ଗଭଙ୍ଗ ଆନ୍ଦୋଳନ 1905 ମସିହା ପରଠାରୁ ବର୍ତ୍ତମାନ ଯେତେ ଆଜିକାର ଯେଉଁ 2025 ପର୍ଯ୍ୟନ୍ତ ସବୁର ଇତିହାସରେ ଗୋଟେ ଜାଜୁଲ୍ୟମାନ ହୋଇ ଦେଖାଦିଏ ବଙ୍ଗ ପ୍ରଦେଶର ଘଟଣାବଳୀ। ଯେତେବେଳେ 1905 ମସିହାରେ ଇଂରେଜମାନେ ତାଙ୍କର ଶାସନକୁ ସ୍ଥାୟୀ କରିବା ପାଇଁ ବଙ୍ଗକୁ ଦୁଇ ଭାଗରେ ବିଭକ୍ତ କଲେ, ପୂର୍ବବଙ୍ଗ ଏବଂ ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗରେ ସେତେବେଳେ ପୂର୍ବବଙ୍ଗ ପ୍ରାୟ ମୁସଲମାନ ବହୁଳ ଥିଲା ଏବଂ ପଶ୍ଚିମବଙ୍ଗ ଯେହେତୁ ବିହାର ଏବଂ ଓଡ଼ିଶା ବି ଅଛି ତା ସାଙ୍ଗରେ, ଗାଏ ମୋଟ ମିଶାଇଲେ ଏଠି ହିନ୍ଦୁ ବହୁଳ ଥିଲା। ଏବଂ ଯେତେବେଳେ ପାକିସ୍ତାନ ଗଠନର ସ୍ୱପ୍ନ ସାକାର ହେବାକୁ ଗଲା, ସେତେବେଳେ ସେମାନେ ସମଗ୍ର ପଞ୍ଜାବ ଏବଂ ବଙ୍ଗପ୍ରଦେଶକୁ ପାକିସ୍ତାନରେ ମିଶାଇବାକୁ ଚେଷ୍ଟା କଲେ। କିନ୍ତୁ ତାହା ଯେତେବେଳେ ସମ୍ଭବପର ହେଲା ନାହିଁ, ମହମ୍ମଦ ଅଲି ଜିନ୍ନାଙ୍କ ଅନୁରୋଧରେ ସେତେବେଳେ ବଙ୍ଗପ୍ରଦେଶର ପ୍ରିମିୟର ବୋଲି କୁହାଯାଏ ପ୍ରଧାନମନ୍ତ୍ରୀ, ଆଜିକାଲି ସେଇଟା ମୁଖ୍ୟମନ୍ତ୍ରୀ, ହୁସେନ ସାହିଦ ସୁରାବର୍ଦ୍ଦୀ, ସେମାନେ ଚେଷ୍ଟା କଲେ ଯେ ଯେମିତି ସମଗ୍ର ବଙ୍ଗପ୍ରଦେଶ ପାକିସ୍ତାନ ହଉ ବା ଗୋଟେ ମୁସଲମାନ କଣ୍ଟ୍ରି ହେବ। ମୁଁ ଏଥିପାଇଁ ଦୁଇ ଜଣଙ୍କ ନାଁ ନେବି, କ୍ଷମା ଚାହୁଁଛି। ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀ, ଯିଏ ବେଙ୍ଗାଲୀ ହିନ୍ଦୁ ହୋମଲ୍ୟାଣ୍ଡ ମୁଭମେଣ୍ଟ ନାମକ ଏକ ସଂଗଠନ ଗଢ଼ି ବହୁତ ମେହନତ କରି ଏବଂ ମହାତ୍ମା ଗାନ୍ଧୀଙ୍କ ବିରୋଧ ସତ୍ତ୍ୱେ ତତ୍କାଳୀନ ଯେଉଁମାନେ କଂଗ୍ରେସ ମୁଖିଆ ଥିଲେ ଜେ ବି କୃପାଳିନୀ, ସର୍ଦ୍ଦାର ପଟେଲ ଏବଂ ଜବାହରଲାଲ ନେହେରୁଙ୍କୁ ପ୍ରଭାବିତ କରିକି ଗୋଟେ ମାଉଣ୍ଟ ବ୍ୟାଟନ୍ ପ୍ଲାନ୍ କରିଥିଲେ। ମାଉଣ୍ଟ ବ୍ୟାଟନ୍ ପ୍ଲାନ୍ ବିଷୟରେ ଆପଣମାନେ କିଛି କିଛି ଲୋକ ଜାଣିଥିବେ, ମୁଁ ଟିକେ ସଂକ୍ଷିପ୍ତରେ କହିବି। ପଞ୍ଜାବ ଏବଂ ବଙ୍ଗକୁ ଯେତେବେଳେ ଡିଭିଜନ କରିବାକୁ ଚେଷ୍ଟା କରାହେଲା, ମାଉଣ୍ଟ ବ୍ୟାଟନଙ୍କର ଏଇ ଯେଉଁ ପ୍ଲାନ୍ଟା ହେଲା ଯେ ତାଙ୍କର ପ୍ରାଦେଶିକ ଆସେମ୍ବଲିରେ ଗୋଟେ ଭୋଟ ହେବ, ଯଦି ତାହା ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ ହେବ କିମ୍ବା ପାକିସ୍ତାନରେ ମିଶିବ, ସେଠି ଗୋଟେ ଭୋଟ ହେବ। କିନ୍ତୁ ଯେଉଁ ଦୁଇଟି ବୃହତ କମ୍ୟୁନିଟି ରହିଲେ, ଗୋଟେ ମୁସଲିମ କମ୍ୟୁନିଟି ଆଉ ଗୋଟେ ହିନ୍ଦୁ, ଶିଖ ଏବଂ ବୌଦ୍ଧ, ଏ କମ୍ୟୁନିଟି ଇଏ ସେପାରେଟଲି ଭୋଟ ଦେବେ। ସେତେବେଳେ ଅଲଗା ଭୋଟ ବ୍ୟବସ୍ଥା ଥିଲା। ପ୍ରଥମ ଯେତେବେଳେ ଭୋଟ ହେଲା ବଙ୍ଗପ୍ରଦେଶ ଆସେମ୍ବଲିରେ, ସେତେବେଳେ ଯେହେତୁ ମୁସଲିମ ଲିଗ୍ ସେଠି ଶାସନ କରୁଥିଲା, ସେଠି ଅଧିକ ଭୋଟ 126/90 ଭୋଟରେ ସେ ରିଜଲ୍ୟୁସନ୍ ପାସ୍ ହେଇଗଲା। କିନ୍ତୁ ଦ୍ୱିତୀୟ କଣ୍ଡିସନ୍ ଥିଲା ଯେ ଯେତେବେଳେ ପଶ୍ଚିମ ପାଖରେ ଥିବା ହିନ୍ଦୁ ବହୁଳ ଅଞ୍ଚଳରେ ଯେତେବେଳେ ଭୋଟ ହେଲା, ତାଙ୍କର MLA ମାନଙ୍କୁ ନେଇକି ଭୋଟ ହେଲା, ସେତେବେଳେ 21 ଜଣ ବିପକ୍ଷରେ ଭୋଟ ଦେଲେ ଏବଂ 56 ଜଣ ସପକ୍ଷରେ ଭୋଟ ଦେଲେ। ତ ସେଇଠି ଡିସାଇଡ଼ ହେଲା ଯେ ବଙ୍ଗପ୍ରଦେଶ ବିଭାଗ ହେବ ଏବଂ ପଶ୍ଚିମ ପଟ ଭାରତର ୟୁନିୟନ ସହିତ ରହିବ। ସେମିତି ପଞ୍ଜାବର ପୂର୍ବପଟ ଶିଖ ବହୁଳ ଏବଂ ହିନ୍ଦୁ ବହୁଳ, ଅମୃତସର ବି ତାଙ୍କ ପଟକୁ ଚାଲି ଯାଇଥାନ୍ତା, କିନ୍ତୁ ତାଙ୍କର ଆଧ୍ୟାତ୍ମିକ କାରଣରୁ ପୂର୍ବ ପଞ୍ଜାବ ଭାରତ ୟୁନିୟନର ଅନ୍ତର୍ଭୁକ୍ତ ହେବ। ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀ ତାଙ୍କର 51-52 ବର୍ଷ ଭିତରେ ଯେଉଁ ଅକଥନୀୟ ନିର୍ଯାତନା ସହି ଜାମ୍ମୁ କାଶ୍ମୀରରୁ 370 ଧାରା ବିରୁଦ୍ଧରେ ଯେଉଁ ଲଢ଼େଇ କରିଥିଲେ, ତା ଆପଣମାନଙ୍କୁ ଅବଗତ। କିନ୍ତୁ ଏଇ ଜିନିଷଟା ଆପଣମାନଙ୍କୁ ଅବଗତ ହେବା ଦରକାର ବୋଲି ମୁଁ ଭାବୁଛି, ଜଣାଇବା ପାଇଁ ମୁଁ ସେଇଟା ଭାବିଲି ଯେ ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କର ଅବଦାନ ଅତୁଳନୀୟ, ଯାହାଫଳରେ ଆମେ ଗୋଟେ ୱେଷ୍ଟବେଙ୍ଗଲ ପାଇଛେ। କିନ୍ତୁ ଉଭୟରେ ସେତେବେଳେ ସେପାରେଟ୍ ହେଇଯାଇଥିବା ପୂର୍ବ ପାକିସ୍ତାନ ଏବଂ ଅଧୁନା ବାଂଲାଦେଶ ଏବଂ ପଶ୍ଚିମବଙ୍ଗରେ ହିନ୍ଦୁମାନଙ୍କର ଅବସ୍ଥା ଭଲ ନାହିଁ। ଭାରତରେ ଯେତେବେଳେ ସ୍ୱାଧୀନତା ପାଇଲା ବେଳକୁ 62% ହିନ୍ଦୁ, 35% ମୁସଲମାନ ଥିଲେ। ବର୍ତ୍ତମାନ ଯଦି ଅନଡିଭାଇଡେଡ଼ ଇଣ୍ଡିଆ ଦେଖିବା, ଅଖଣ୍ଡ ଭାରତ, ଯେଉଁଟାକୁ ଆମେ ପାକିସ୍ତାନ ଏବଂ ବାଂଲାଦେଶକୁ ମିଶାଇକି ଅଳ୍ପ ସମୟ ଏବେ ହିସାବ କରୁଛେ, ଯେଉଁଟା ଏବେ ଏବେ ବିଚ୍ଛିନ୍ନ ହୋଇଛନ୍ତି ଆମଠାରୁ, ସେତେବେଳେ ଅଲମୋଷ୍ଟ ପାକିସ୍ତାନରେ 22 କୋଟି, 17 କୋଟିରୁ ମାତ୍ର 1.5 କୋଟି ପାଖାପାଖି ଲୋକ ଅଛନ୍ତି ବାଂଲାଦେଶରେ, ଆଉ ବାକି ଏଠି 25-30 କୋଟି, ୟାଙ୍କର ତ ସଂଖ୍ୟା ହିଁ ନାହିଁ। କେହି ବି ଜଣେ ହଲପ କରି କହିପାରିବେ ନାହିଁ ଭାରତରେ ମୁସଲମାନଙ୍କ ସଂଖ୍ୟା କେତେ, ହିନ୍ଦୁ ସଂଖ୍ୟା କହିଦେଇପାରିବେ, ମୁଁ ଚ୍ୟାଲେଞ୍ଜ କରୁଛି। ତ ଏଇଭଳି ଭାବରେ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର ଅବଦାନ ଭାରତ ଭିତରେ, ବଙ୍ଗପ୍ରଦେଶର ହିନ୍ଦୁ ବହୁଳ ଏରିଆ ଭାରତ ଦେଶ ଭିତରେ ରହିବା ତାଙ୍କର ସବୁଠାରୁ ବଡ଼ ଅବଦାନ। ତାଙ୍କୁ ଆମେ ନିତ୍ୟ ସ୍ମରଣ କରିବା। ଦ୍ୱିତୀୟ ଲୋକଟି ହେଲା ଗୋପାଳ ପାଠା। ଗୋପାଳ ପାଠା ସମ୍ପୂର୍ଣ୍ଣ ଅନାଲୋଚିତ ବ୍ୟକ୍ତିତ୍ୱ ବଙ୍ଗପ୍ରଦେଶର। କୋଲକାତାର ଗୋଟେ କୁଳୀନ ବ୍ରାହ୍ମଣ ପରିମାଣରେ ତାର ଜନ୍ମ। ପ୍ରକୃତ ନାଁ ଗୋପାଳଚନ୍ଦ୍ର ମୁଖୋପାଧ୍ୟାୟ, ଯିଏକି ଅନୁକୂଳ ଚନ୍ଦ୍ର ମୁଖୋପାଧ୍ୟାୟ, ଯିଏ ଆଲାହାବାଦ ୟୁନିଭର୍ସିଟିରେ ଫିଲୋସଫିରେ ପ୍ରଫେସର ଥିଲେ, ତାଙ୍କର ସମ୍ପର୍କୀୟ। ପରେ ସେ ପଦ୍ମବିଭୂଷଣ ପାଇଥିଲେ। କିନ୍ତୁ ଗୋପାଳ ପାଠାକୁ ଜାଣୁଛି କିଏ? ପାଠା ମାନେ ହେଉଛି ବଙ୍ଗୀୟ ଭାଷାରେ ଖାସି। ଆମେ ଯେଉଁ ଖାସି କରୁଛେ, ମଟନ ଖାଉଛେ, କାହିଁକି ନା ତାଙ୍କ ପାରିବାରିକ ବ୍ୟବସାୟ ଥିଲା ଗୋଟେ ଖାସି ଦୋକାନ। କାଲକାଟାରେ ସେ ଗୋଟେ ଖାସି ଦୋକାନ ଦେଇଥିଲେ। ତେଣୁ ନ୍ୟାଚୁରାଲି ସିଏ ଯେତେ ମୁସଲମାନ ଟ୍ରେଡର୍ସ ତାଙ୍କ ସହିତ ତାଙ୍କର ସମ୍ପର୍କ ଥିଲା। ତ ତାଙ୍କୁ ମୁଁ କାହିଁ ଆଜି ମନେ ପକାଉଛି ନା, ଯେଉଁ ଡାଇରେକ୍ଟ ଆକ୍ସନ୍ ଡେ ଆପଣମାନେ ଜାଣିଛନ୍ତି ତା ବିଷୟରେ। 14 ଅଗଷ୍ଟ 1946 ମସିହାରେ ଜିନ୍ନାଙ୍କ ଆହ୍ୱାନରେ ତତ୍କାଳୀନ କୋଲକାତା ବଙ୍ଗ ପ୍ରେସିଡେନ୍ସିର ପ୍ରିମିୟର ସୁରାବର୍ଦ୍ଦୀ ହିନ୍ଦୁ ମାରଣ ଯଜ୍ଞ କରିଥିଲେ, ଯେଉଁଥିରେ 10,000ରୁ ଅଧିକ ହିନ୍ଦୁ, ହୁଏତ 40,000 ପର୍ଯ୍ୟନ୍ତ ହେଇପାରେ, ତାଙ୍କୁ 2 ଦିନ ଭିତରେ ହତ୍ୟା କତଲ କରାଯାଇଥିଲା। ତାକୁ ସିଏ ପ୍ରତିହତ କରିଥିଲେ। ଗୋପାଳ ପାଠା ହେଉଛନ୍ତି, ମୁଁ କହିଲି, ଜଣେ ଖାସି ବ୍ୟବସାୟୀ। ତାଙ୍କର ଗୋଟେ ମାନେ ମୁଷ୍ଟିଯୋଦ୍ଧା ବାହିନୀ ଥିଲେ, 600ରୁ 800 ମେମ୍ବର ଥିଲେ। କୋଲକାତା ସିଟିର ସେତେବେଳକାର ମୁସଲମାନ ଏବଂ ହିନ୍ଦୁ ପପୁଲେସନ୍ ଥିଲା, ମୁସଲମାନ ମାନେ ଥିଲେ 33% ଏବଂ 66% ଥିଲେ, ସରି, 64% ଥିଲେ ହିନ୍ଦୁ ପପୁଲେସନ୍। କିନ୍ତୁ ଏମାନେ ଓବେସି କହିଲା ଭଳିଆ ଅଳ୍ପ ମୁସଲମାନ ବି ହିନ୍ଦୁମାନଙ୍କ ଉପରେ ଭାରି ପଡ଼ୁଥିଲେ। ହଠାତ୍ ସରକାର ସପୋର୍ଟରେ ମୁସଲମାନ, ପଞ୍ଜାବୀ ମୁସଲମାନ କନେଷ୍ଟବଳମାନଙ୍କୁ ଲଗେଇ, ବିହାରୀ ହିନ୍ଦୁ ସିପାହୀମାନଙ୍କୁ ଛୁଟି ଦେଇ, ସେଦିନ ଛୁଟି ଡିକ୍ଲେୟାର କରି ଅଗଷ୍ଟ 16 ତାରିଖ ଶୁକ୍ରବାର ନମାଜ ପରେ ଯେତେବେଳେ ହିନ୍ଦୁ ହତ୍ୟା ଯୋଜନା କାର୍ଯ୍ୟକାରୀ ହେଲା ସୁରାବର୍ଦ୍ଦୀଙ୍କ ନିର୍ଦ୍ଦେଶରେ, ଅଗଷ୍ଟ 16 ଏବଂ 17 ଭିତରେ ସେମାନେ ହତ୍ୟାକାଣ୍ଡର ପୁରା ଧାରା ବହାଇଦେଲେ। କାଲକାଟାରେ ରକ୍ତର ନଦୀ ବୋହିଲା। ସବୁଠାରୁ ଜଘନ୍ୟ ହତ୍ୟାକାଣ୍ଡ କୋଉଠି ହେଇଥିଲା ଜାଣନ୍ତି? ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେବେ। ଯୋଉଟା ମାଟିଆ ବୁର୍ଜରେ ଗୋଟେ କଟନ ମିଲ୍ ଥିଲା, ପ୍ରାୟ 600 ଓଡ଼ିଆ ଶ୍ରମିକ ତା ଭିତରେ କାମ କରୁଥିଲେ ଏବଂ କାଲକାଟାର ଯିଏ ମେୟର ଥିଲେ ଉସ୍ମାନି, ତାଙ୍କର ଜଣେ ସହଯୋଗୀ ସେଠାକାର ମୁସଲିମ ଲିଗର ନେତା ଦିନ ଦ୍ୱିପହରେ ସେ କଟନ ମିଲ୍ ଭିତରେ ପଶି 600 ଓଡ଼ିଆ ଶ୍ରମିକଙ୍କୁ ହତ୍ୟା କଲେ। ତା ଭିତରୁ 2 ଜଣ ମରିଯାଇଛନ୍ତି ବୋଲିକି ଛଳନା କରିକିରି ପଡ଼ି ରହିଲେ। ତାଙ୍କର ହାତ କଟି ଯାଇଥିଲା, ଗୋଡ଼ କଟି ଯାଇଥିଲା। ସେଇ 2 ଜଣ ସେ ବିଭତ୍ସ କାହାଣୀ ବାହାରେ କହିଲେ ଏବଂ ସେମାନେ ତା ପରେ ପରେ ବି ମରିଗଲେ। ତେଣୁ ଏତେ ବଡ଼ ବିଭତ୍ସ କାହାଣୀ ଯେତେବେଳେ 16 ତାରିଖରେ ଆରମ୍ଭ ହେଲା ଏବଂ 17 ବେଳକୁ ଚାରିଆଡ଼ ଥରହର। ମୋଟୋ କ'ଣ? କୋଲକାତା ଯେହେତୁ ଇଣ୍ଡଷ୍ଟ୍ରିଆଲି ଡେଭଲପଡ ଏରିଆ, ସେଟା ପାକିସ୍ତାନରେ ରହିବା ନିହାତି ଜରୁରୀ। ପୂର୍ବ ପାକିସ୍ତାନରେ ବନିଆ ଆଉ ଚାଷ, ପଶ୍ଚିମ ପାକିସ୍ତାନରେ ଇଣ୍ଡଷ୍ଟ୍ରି, ଟ୍ରେଡ୍ ଆଣ୍ଡ କମର୍ସ। ଏଇ ଯେଉଁ ଦୁଇ ଭାଗକୁ ନେଇ ଟୋଟାଲ ନେଇକି ୟୁନାଇଟେଡ୍ ଇଣ୍ଡିଆ କରିବାର ସ୍ୱପ୍ନ ସୁରାବର୍ଦ୍ଦୀ ଦେଖିଥିଲେ, ତା ତ କଟିଗଲା ଆମର ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର ମୁଭମେଣ୍ଟ ଫଳରେ। କିନ୍ତୁ କିଏ ସହାୟ ହେବ ଏଇ ଅସହାୟ ହିନ୍ଦୁମାନଙ୍କୁ, ଯାହା ହାତରେ ଦା, ଫାଉଡ଼ା, କଟୁରୀ କି ଠେଙ୍ଗାଟିଏ ନଥାଏ? ଅଥଚ ମୁସଲମାନ ଇଲାକାରେ ତାଙ୍କର ଯେଉଁ ଜାଗାରେ ସେଣ୍ଟରରେ ସଦାବେଳେ ୱିପନ୍ ଗଚ୍ଛିତ ହୋଇଥାଏ, ଏବେ ମଧ୍ୟ ଅଛି, ମୋ ଗାଁ ପାଖରେ ଅଛି, ମୁଁ ଜାଣିଛି। ତେଣୁ ଗୋପାଳ ପାଠା, ଖାସିବାଲା ଗୋପାଳ ଯେତେବେଳେ ଦେଖିଲା, ସିଏ ଏତେ କଟ୍ଟର ହିନ୍ଦୁ ବି ନୁହଁ, କାହିଁକିନା ମୁସଲମାନମାନଙ୍କ ସହିତ ବ୍ୟବସାୟ କରୁଛି। ଯୁଗଳ ଦତ୍ତ ଏବଂ ବସନ୍ତ ଏ 3 ଜଣ ମେଳ ହେଲେ। ଆସ୍ତେ ଆସ୍ତେ 17 ତାରିଖ ଦିନ ସେମାନେ ପ୍ଲାନିଂ କଲେ how to resist, କେମିତି ଆମେ ତାକୁ ବନ୍ଦ କରିବା ଏବଂ ନିଜକୁ ଡିଫେଣ୍ଡ କରିବା। ଷ୍ଟ୍ରାଟେଜି ହେଲା, ହିନ୍ଦୁ ବହୁଳ ଇଲାକାରେ ପ୍ରଥମେ ସେମାନେ ପ୍ରତି ଆକ୍ରମଣ କରିବେ ମୁସଲମାନମାନଙ୍କୁ। 18 ତାରିଖ ସକାଳୁ ମୁସଲମାନ ଲିଗ୍ର ଜଣା ନଥିଲା ଯେ ହିନ୍ଦୁମାନେ ଗୋଟେ ରେଜିଷ୍ଟାନ୍ସ ଫୋର୍ସ କରିଦେଲେଣି। ଆଜ୍ଞା, କହିବାକୁ ଦୁଃଖ ଲାଗୁଛି, ସେତେବେଳେ ସବୁଠୁ ବୌଦ୍ଧିକତାର ଶୀର୍ଷରେ ଥିଲା ବଙ୍ଗପ୍ରଦେଶ ଏବଂ ହିନ୍ଦୁ ବଙ୍ଗାଳୀ ଭଦ୍ରଲୋକମାନେ ପରେ ଯେଉଁମାନେ କମ୍ୟୁନିଷ୍ଟ ପାର୍ଟିର ପାଦ ଚାଟିଲେ, ସେମାନେ ସବୁ ନିରାପଦ ଦୂରତ୍ୱରେ ରହିଲେ। ହଇରାଣ କିଏ ହେଲେ ନା ଦଳିତ ବଙ୍ଗୀୟ ଏବଂ ମାଇଗ୍ରେଟେଡ୍ ଯେତେ ସବୁ ବିହାର, ଓଡ଼ିଶା, ୟୁପିର ଯେତେ ମାଇଗ୍ରେଟେଡ୍ ହିନ୍ଦୁ ଯାଇଥିଲେ, କଳକାରଖାନାରେ କାମ କରୁଥିଲେ, ସେମାନେ ଛେଳି ମେଣ୍ଢା ଭଳିଆ କଟା ହେଲେ। ରେଜିଷ୍ଟାନ୍ସ କରିବ କିଏ? ବାହାରିଲେ ଗୋପାଳ ପାଠା, ଖାସିବାଲା ଗୋପାଳ। ପ୍ରଥମେ ତାଙ୍କର ଛୋଟ ଛୋଟ ଗ୍ରୁପରେ ସିଏ କିଛି ଯୁବକଙ୍କୁ, ବିହାର ଏବଂ ଓଡ଼ିଶାର ଯୁବକଙ୍କୁ ଅର୍ଗାନାଇଜ କଲେ। ହିନ୍ଦୁ ବହୁଳ ଇଲାକା ଗୁଡ଼ାକରେ ଯେଉଁ କମାରମାନେ ଥିଲେ ଆମର, ସେମାନେ ରାତାରାତି ଅସ୍ତ୍ର ତିଆରି କଲେ। କିଛି ମାରୁଆଡ଼ି ଯେଉଁମାନେ ସେକେଣ୍ଡ ୱାର୍ଲଡ ୱାର୍ ବେଳେ ଇଂରେଜ ଅଫିସରମାନଙ୍କୁ ଲାଞ୍ଚ ଦେଇ କିଛି କିଛି ପିସ୍ତଲ ରଖିଥିଲେ, ସେମାନେ ବି ଆଣିକି ଦେଲେ। ଏବଂ ଦଳିତ ବଙ୍ଗାଳୀ ଏବଂ ୟୁପି, ବିହାର ଏବଂ ଓଡ଼ିଶାର ମଜଦୁରମାନେ ଗୋପାଳ ପାଠା ସାଥିରେ ମିଶି ପ୍ରଥମେ ରେଜିଷ୍ଟାନ୍ସ ଆରମ୍ଭ କଲେ 18 ତାରିଖ ସକାଳୁ। ଯେତେବେଳେ ସେମାନେ ଗୋଡ଼େଇ ଗୋଡ଼େଇ ମୁସଲମାନ ଆକ୍ରମଣକାରୀମାନଙ୍କୁ ପ୍ରତି ଆକ୍ରମଣ କଲେ, ସେମାନେ ଆଶ୍ଚର୍ଯ୍ୟ ହେଇଗଲେ। ଏବଂ 19 ତାରିଖକୁ ଦେଖାଗଲା ଏମାନେ ଆଉ ନିଜକୁ ପ୍ରୋଟେକ୍ସନ୍ କରୁନାହାନ୍ତି, ଏମାନେ ପୁରା ଆକ୍ରମଣ କରୁଛନ୍ତି। 20 ତାରିଖ ସକାଳକୁ ଦେଖାଗଲା ଯେ ଯେତିକି ହିନ୍ଦୁ ସେମାନେ ମାରିଥିଲେ, ଅଧିକ ମୁସଲମାନ ସେମାନେ ମାରି ସାରିଲେଣି। ଗୋପାଳ ପାଠା, ସେଇ ଖାସି ଖିଆ ଗୋପାଳ, ଭାବନ୍ତୁ ନା ଦେଖି। ଆଜି ମୁଁ ଏ ଆପଣଙ୍କର ଯେତେବେଳେ ଘୋଷଯାତ୍ରା ଦେଖେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯେ ମୋ ଦେଶ ନିରାପଦ, ଏଠୁ ଲକ୍ଷ ଲକ୍ଷ ଗୋପାଳ ପାଠା ବାହାରିବେ ଏବଂ ଏ ଧର୍ମକୁ ନିଶ୍ଚୟ ରଖିବେ, ମୁଁ ଦୃଢ଼ ନିଶ୍ଚିତ। ଖାଲି ଆମେ ଟିକେ ସଜାଗ ହେବା। ଯେମିତି ଠିକ୍ 21 ତାରିଖ ଅଗଷ୍ଟରେ 1946 ମସିହାରେ ସେତେବେଳକାର ଯିଏ ଭାଇସରୟ ଥିଲେ ୱାଭେଲ, ସୁରାବର୍ଦ୍ଦୀଙ୍କ ସରକାରକୁ ବରଖାସ୍ତ କଲେ। ସୁରାବର୍ଦ୍ଦୀ ଏବଂ ତାଙ୍କର ଯେଉଁ ସାଙ୍ଗରେ ଥିଲେ, ଆଜିକା ଆମେ ଯାହାକୁ ମଜିବୁର ରହମାନ ବୋଲି କହୁଛେ, ଯିଏ ବାଂଲାଦେଶର ପ୍ରତିଷ୍ଠା, ଯାହାକୁ ଆମେ ମାନେ ଶତ୍ରୁ ହିସାବରେ ଦେଖିଥିଲେ, ପୁଣି ମିତ୍ର ହିସାବରେ ଦେଖିଲେ, ସିଏ ବି ବହୁତ କଟାକଟି କରିଛନ୍ତି।
ଜଗତ ଜନନୀ ଭାରତ ହିନ୍ଦୁ ହୃଦୟ ମନ୍ଦିରେ, ଜାଗ ଜଗତ ଜନନୀ ଭାରତ ହିନ୍ଦୁ ହୃଦୟ ମନ୍ଦିରେ। କମ୍ପି ଉଠୁ ହେ ହିମଗିରି ତନୁ, କମ୍ପି ଉଠୁ ହେ ହିମଗିରି ତନୁ, ଉଠୁ ତରଙ୍ଗ ସିନ୍ଧୁରେ, ଜାଗ ଜଗତ ଜନନୀ ଭାରତ ହିନ୍ଦୁ ହୃଦୟ ମନ୍ଦିରେ। ନିଃସ୍ୱ ବିଶ୍ୱ ଆବେଦନ ଶୁଣ, ଦିଅ ମା ଭକ୍ତି, ଦିଅ ମା ଜ୍ଞାନ। ନିଃସ୍ୱ ବିଶ୍ୱ ଆବେଦନ ଶୁଣ, ଦିଅ ମା ଭକ୍ତି, ଦିଅ ମା ଜ୍ଞାନ। ତମସାଚ୍ଛନ୍ନ ବିଶ୍ୱ ମାନ, ତମସାଚ୍ଛନ୍ନ ବିଶ୍ୱ ମାନ, ଜ୍ୟୋତି ପ୍ରକାଶ କର ମା ଦ୍ୱାରେ, ହିନ୍ଦୁ ହୃଦୟ ମନ୍ଦିରେ, ଜାଗ ଜଗତ ଜନନୀ ଭାରତ ହିନ୍ଦୁ ହୃଦୟ ମନ୍ଦିରେ। ଶାନ୍ତି ମୁକ୍ତି ମୈତ୍ରୀ ମନ୍ତ୍ର ଶାଶ୍ୱତ ସମାଜତନ୍ତ୍ର, ଶାନ୍ତି ମୁକ୍ତି ମୈତ୍ରୀ ମନ୍ତ୍ର ଶାଶ୍ୱତ କରମ ବାରେ ହିନ୍ଦୁ ହୃଦୟ ମନ୍ଦିରେ। ଜାଗ ଜଗତ ଜନନୀ ଭାରତ ହିନ୍ଦୁ ହୃଦୟ ମନ୍ଦିରେ। ମୁଁ ମଇ ଜାଗ ଚିନ୍ମୟୀ ହୋଇ ହିନ୍ଦୁ ହୃଦୟ ତମସା ତୁଟାଇ। ମୁଁ ମଇ ଜାଗ ଚିନ୍ମୟୀ ହୋଇ ହିନ୍ଦୁ ହୃଦୟ ତମସା ତୁଟାଇ। ବିଶ୍ୱ ମାନବେ କରମ ତ୍ରାହି, ବିଶ୍ୱ ମାନବେ କରମ ତ୍ରାହି, ଅଭୟ ଅଭୟ ଦିଅ ଗୋ ବାରେ ହିନ୍ଦୁ ହୃଦୟ ମନ୍ଦିରେ। ଜାଗ ଜଗତ ଜନନୀ ଭାରତ ହିନ୍ଦୁ ହୃଦୟ ମନ୍ଦିରେ। କମ୍ପି ଉଠୁ ହେ ହିମଗିରି ତନୁ, କମ୍ପି ଉଠୁ ହେ ହିମଗିରି ତନୁ, ଉଠୁ ତରଙ୍ଗ ସିନ୍ଧୁରେ। ଜାଗ ଜଗତ ଜନନୀ ଭାରତ ହିନ୍ଦୁ ହୃଦୟ ମନ୍ଦିରେ। ମା ଜାଗ, ମା ଜାଗ ଜଗତ ଜନନୀ।
ମାନନୀୟ ସହପ୍ରାନ୍ତ ସଂଘଚାଳକ, ମାନନୀୟ ମହାନଗର ସଂଘଚାଳକ, ଆଜିର କାର୍ଯ୍ୟକ୍ରମର ସମ୍ମାନନୀୟ ମୁଖ୍ୟ ଅତିଥି ମହୋଦୟ, କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ବିବିଧ ସଂଗଠନର ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତା, ଭୁବନେଶ୍ୱର ମହାନଗରର ସଜ୍ଜନ ଶକ୍ତି, ଗଣମାଧ୍ୟମର ବନ୍ଧୁ ତଥା ଉପସ୍ଥିତ ଶାଖା ଟୋଲିର ସମସ୍ତ କାର୍ଯ୍ୟକର୍ତ୍ତା, ପ୍ରବାସୀ କାର୍ଯ୍ୟକର୍ତ୍ତା ଏବଂ ସ୍ୱୟଂସେବକ, ଆମେ ସମସ୍ତେ ଆମର ଷଡ଼ଦର୍ଶନରେ ଯୋଗ ଦର୍ଶନକୁ ଏକ ପ୍ରମୁଖ ଦର୍ଶନର ମାନ୍ୟତା ଦେଇକି ଏ ଯୋଗ ଦର୍ଶନର ଆଧାରରେ ଭାରତୀୟ ପରମ୍ପରାକୁ ଆଗକୁ ବଢ଼ିଥିବାର ଅତୀତରେ ଦେଖିଛନ୍ତି, ବର୍ତ୍ତମାନ ବି ଆଗକୁ ବଢ଼ାଉଛନ୍ତି। ଏ ଯୋଗ ଦର୍ଶନରେ ଚାରିଟା ପାଦ ଅଛି: ସମାଧି ପାଦ, ସାଧନ ପାଦ, ବିଭୂତି ପାଦ, କୈବଲ୍ୟ ପାଦ। ମହର୍ଷି ପତଞ୍ଜଳି ଏ ସମାଧି ପାଦରେ ଯୋଗର ପରିଭାଷା ଆଉ ସମାଧି ଅବସ୍ଥାକୁ କେମିତି ମନୁଷ୍ୟ ଯାଇପାରିବ ତାର ବର୍ଣ୍ଣନା କରିଛନ୍ତି। ଦ୍ୱିତୀୟ ପାଦରେ ସାଧନ ପାଦରେ ସେ ଲକ୍ଷ୍ୟରେ ପହଞ୍ଚିବା ପାଇଁ ସାଧନା କରିବା ପାଇଁ ସମସ୍ତଙ୍କୁ ସେଇଥିରେ ସେ ସାଧନାରେ ଉପବିଷ୍ଟ ହେଇଯିବା ପାଇଁ 55ଟି ସୂତ୍ର ରଚନା କରିଛନ୍ତି। ତ ଯେ କେହି ବ୍ୟକ୍ତି ଯଦି ସେଇ ସାଧନାକୁ ପ୍ରାରମ୍ଭ କରେ, ତୃତୀୟରେ ସମସ୍ତଙ୍କୁ ବିଭୂତି ମିଳିବାଟା ନିଶ୍ଚିତ ବୋଲି ବିଭୂତି ପାଦର ମଧ୍ୟ 55 ସୂତ୍ରରେ ତାର ମଧ୍ୟ ବର୍ଣ୍ଣନା କରିଛନ୍ତି। ଆଉ ଅନ୍ତିମରେ ଏ ବିଭୂତି ଦର୍ଶନ ପରେ ହର ମନୁଷ୍ୟର ପ୍ରାଣୀ ଜଗତର जो ଅନ୍ତିମ ଲକ୍ଷ୍ୟ କୈବଲ୍ୟ ବା ମୋକ୍ଷ ପ୍ରାପ୍ତି, ସେଠିକି ଯାଇକି ପହଞ୍ଚି ହବ। ଏଇ ପ୍ରକାର ଯୋଗ ଦର୍ଶନର ଅନ୍ତିମ ଯୋଉ କୈବଲ୍ୟ ପାଦ ତାର ମଧ୍ୟ ବର୍ଣ୍ଣନା କରିଛନ୍ତି। ତ ଯେକୌଣସି ଲୋକ ଯଦି ସାଧନା କରିବ, ବିଭୂତିଟା ତାକୁ ନିଶ୍ଚିତ ହିଁ ମିଳିବ, ଯେ ଯୋଉ ପ୍ରକାର ସାଧନା କରିବ। କିନ୍ତୁ ମହର୍ଷି ପତଞ୍ଜଳି ସେଇଠି ଲେଖିଛନ୍ତି, ଯଦି ସେ ବିଭୂତି ଦେଖିକି ସାଧକ ସେଇଠି ରହିଗଲା, ତେବେ ଆଉ ସେ କୈବଲ୍ୟ ଆଡ଼କୁ ଯାଇପାରିବ ନାହିଁ। ତ ମୁଁ ପିଲାବେଳେ ଜଣେ ସନ୍ନ୍ୟାସୀଙ୍କୁ, ମୋର ଜୀବନରେ ଆସିଥିବା ଜଣେ ସନ୍ନ୍ୟାସୀ, ବହୁତ ମାନେ ଜାଜୁଲ୍ୟମାନ ସନ୍ନ୍ୟାସୀ ଥିଲେ, ବଡ଼ ଉଜ୍ଜଳ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ। ଦୁଇ ଦୁଇଟା ବିଷୟରେ MA କରିଥିଲେ 1988 ମସିହାରେ। ତ ସେତେବେଳେ ଆମେ ଆକର୍ଷିତ ହେଇ ତାଙ୍କ ପାଖକୁ ଚାଲି ଯାଉଥିଲୁ, କାହିଁକିନା ଦୁଇ ଦୁଇଟା MA pass କଲା ପରେ ସେ ଚାକିରି ନ କରିକି ଭଗବତ ସତ୍ତାକୁ ଅନୁଭବ କରିବା ପାଇଁ ବାହାରି ଆସିଥିଲେ। କିନ୍ତୁ ମୁଁ ଏ କଥାଟା କହିଲେ କାହାର ସେ ସନ୍ନ୍ୟାସୀ ପରମ୍ପରା ପ୍ରତି ଅଶ୍ରଦ୍ଧା ହେବା କଥା ନୁହେଁ। ମୁଁ ଏଇଟା ଉଦାହରଣ ପାଇଁ କହୁଛି ଯେ ଆମ ଜୀବନରେ ସେମିତି ନ ହଉ। ତ ପିଲାବେଳେ ଅନେକ ଆମକୁ ଆକର୍ଷଣ କରିକି ନେଇଯାଉଥିବା, ତାଙ୍କ ପାଖକୁ ଭଜନ ଶୁଣାଉଥିବା, ବଢିଆ ବଢିଆ ବିଷୟ କହୁଥିବା ଏ ସନ୍ନ୍ୟାସୀ ତାଙ୍କର ସାଧନା କାଳରେ ଅନେକ ବିଭୂତିର ଅଧିକାରୀ ହେଇଥିଲେ। ତ ଏ ବିଭୂତି କାରଣରୁ ତାଙ୍କ ପାଖକୁ ଅଜସ୍ର ଭିଡ଼ ବି ଆସିଲା। ଆମ ଜିଲ୍ଲାରେ ସମସ୍ତ ନେତା ମନ୍ତ୍ରୀ ଠାରୁ ଆରମ୍ଭ କରିକି ହର ସାଧାରଣ ଲୋକ ମଧ୍ୟ କିଛି ଗୋଟେ କାମ ହଉଥିଲା, ତୁରନ୍ତ ସେ ସନ୍ନ୍ୟାସୀଙ୍କ ପାଖକୁ ଚାଲି ଯାଉଥିଲେ। କାହାର ଭୂତ ପଶିଲା ଘରେ, କାହାର ବନ୍ଧ ଧରିବା କାମ, କାହାର ଆଉ କ'ଣ କ'ଣ, କାହାର ପୁଅ ବାୟା ହେଇଗଲାଣି, କାହାର ପୁଅ ପାଗଲା ହେଲାଣି, କିଏ କୋଉ ପ୍ରକାର କ'ଣ କାହାକୁ କୋଉ ଝିଅକୁ ଭଲ ପାଇଲାଣି, ଏମିତି ସବୁ ଯାଇ ଯାଇ ଧୀରେ ଧୀରେ ସବୁ ଏତେ ଭିଡ଼ ଜମେଇଲେ। ତ ସେ ସନ୍ନ୍ୟାସୀ ମଧ୍ୟ ଭୃଗୁ ସଂହିତାରେ ବହୁତ ଜ୍ଞାତା ଥିଲେ। ତ ଏବେ ସେ ସନ୍ନ୍ୟାସୀ ଅଛନ୍ତି, ଭିଡ଼ ଅଛି, କିନ୍ତୁ ଅତୀତରେ ସେ ଯେଉଁମାନଙ୍କୁ ଆକୃଷ୍ଟ କରିଥିଲେ ତାଙ୍କ ସାଧନାରେ, ବର୍ତ୍ତମାନ ସେଟା ଫିକା ପଡ଼ିଯାଇଛି। ତା କାରଣ କ'ଣ ନା ବିଭୂତି ଦର୍ଶନ ପରେ ସେ ଯୋଉ କୈବଲ୍ୟର ପ୍ରେରଣାରେ ଦି ଦିଟା MA ର ଡିଗ୍ରୀକୁ ଲାତ ମାରିକି ବାହାରିଥିଲେ, ସେ ବିଭୂତି ପାଖରେ ହିଁ ଅଟକିଗଲେ। ଆଉ କୈବଲ୍ୟ ପାଇଁ ସାଧନା ଆରମ୍ଭ କଲେନି ଯେ ସେଆଡ଼କୁ ବିଭୂତିକୁ ତୁଚ୍ଛ କରିଦେଇ କୈବଲ୍ୟ ଆଡ଼କୁ ପଳେଇ ଯିବା, ସେଇଟା ହେଲା ନାହିଁ। ଆମେ ବି ସଂଘର 1925 ମସିହାରୁ ଏଇ ଯୋଉ ଯାତ୍ରା କାଳରେ ଅନେକ ବିଭୂତି ଆମେ ଦେଖି ସାରିଲେଣି, ଆହୁରି ଆଗକୁ ମଧ୍ୟ ଅନେକ ବିଭୂତି ଦେଖିବା, କିନ୍ତୁ ସେ ବିଭୂତି ଗୁଡାକୁ ଆମେ କେହି ଆମର ଲକ୍ଷ୍ୟ ବୋଲି ଭାବିବା ନାହିଁ। ଯେମିତି ପ୍ରଭୁ ରାମଚନ୍ଦ୍ରଙ୍କର ଯୋଉ ମନ୍ଦିର, ରାମ ସେତୁ ରକ୍ଷା, ଅମରନାଥର ସେ ଜମି, ବା ଆଜି ଏକ ଦିନ ହିନ୍ଦୁ ସମାଜ ନିଜକୁ ଯୋଉ ସଂକୁଚିତ ମନେ କରୁଥିଲା ହିନ୍ଦୁ କହିବାର, ଆଜି ଆପଣ ଯୋଉଠିକି ଯାଇକି ଯାଆନ୍ତୁ, ଲକ୍ଷ ଲକ୍ଷ ସଂଖ୍ୟାର ହିନ୍ଦୁ ନିଜକୁ ଗର୍ବିତ କରିକି ନାରା ଦେବା, ରାଜରାସ୍ତାକୁ ଓହ୍ଲେଇ ଆସିବା, ଏଇ ଯୋଉ ଏ ବି ଏକ ବିଭୂତି। ତ ଏମିତି ଅନେକ ବିଭୂତି ଆମେ ଦେଖିଛନ୍ତି, ଆଗକୁ ଆହୁରି ଯାଇକି ଅନେକ ବିଭୂତି ମଧ୍ୟ ଦେଖିବା। କିନ୍ତୁ ଏଇ ବିଭୂତିକୁ ତୁଚ୍ଛ କରିକି ଆମେ ଆମ ସାଧନାରେ ଲାଗିକି କୈବଲ୍ୟକୁ ପ୍ରାପ୍ତ ହବା, ସେଥିପାଇଁ ଏ ସମ୍ମିଳନୀର ଆୟୋଜନ କରାହେଇଛି, ଶାଖା ଟୋଲି ସମ୍ମିଳନୀ ବା ପ୍ରବାସୀ କାର୍ଯ୍ୟକର୍ତ୍ତା ସମ୍ମିଳନୀ। ନିର୍ଦ୍ଦିଷ୍ଟ ଭାବରେ ହିଁ ଶାଖା ଟୋଲିକି ଡକାଯାଇଛି, ସିଏ ତାଙ୍କ କାମକୁ ବୁଝିକି ଯାଆନ୍ତୁ ଏବଂ ଆମେ ପୁଣି ଥରେ ଯାଇକି ଆମର ମୌଳିକ କାର୍ଯ୍ୟରେ ଲାଗିକି ଆମର ଯୋଉ ଇପ୍ସିତ ଲକ୍ଷ୍ୟ ଅଛି ତାକୁ ଆମେ ପ୍ରାପ୍ତ କରୁ। ଏକଥା ହର ସ୍ୱୟଂସେବକକୁ ଏ ଶତାବ୍ଦୀ ବର୍ଷର ଏ ମେସେଜ ସମସ୍ତଙ୍କୁ ଯାଉ ଏବଂ ସମସ୍ତେ ସେଇ ପ୍ରକାର କାମ କରିକି ଏ ଶତାବ୍ଦୀ ବର୍ଷରେ ଆମର ଯୋଉ ଲକ୍ଷ୍ୟ ଅଛି ସଂଘର ବିସ୍ତାର ଆଉ ସଂଘର ଶାଖାର ଦୃଢ଼ୀକରଣ, ଏକୁ ସମସ୍ତେ କରିବାରେ ଆମେ ସଫଳ ହଉ, ଏଇଥିପାଇଁ ଆମକୁ ଏ ଶିବିରର ଆୟୋଜନ କରାଯାଏ। ତ ୟା ସହିତ ଆହୁରି ଗୋଟେ ବିଷୟ ବି ଯେ ଆମେ ସମସ୍ତେ ଆମର ପରିଚୟକୁ ଭଲରେ ଜାଣୁ। ଭାରତୀୟ ଜ୍ଞାନ ପରମ୍ପରାରେ ଯୋଉ ଅନେକ ମୌଳିକ ପ୍ରଶ୍ନ ଉପରେ ବିଚାର ବିଭିନ୍ନ ଭିନ୍ନ ସମୟରେ ହୁଏ, କେବେ କେବେ ଦେବପୁରୀରେ ମଧ୍ୟ ଶ୍ରେଷ୍ଠ ଋଷିମାନେ ଆଉ ଦେବତାମାନେ ବସିକି ଆତ୍ମଚିନ୍ତନ ନାଁରେ ଏହାର ସମୀକ୍ଷା କରିଛନ୍ତି। କେବେ କେବେ ଋଷିମୁନିମାନେ ଏକତ୍ରିତ ହେଇକି ନୈମିଷାରଣ୍ୟରେ ସେ ଜ୍ଞାନ ଉପରେ ବିଚାର ଆଲୋଚନା କରିଛନ୍ତି। କେବେ କେବେ ଜନକ ଋଷିଙ୍କର ଆଶ୍ରମରେ ମଧ୍ୟ ହେଇଛି। ତ ସେ ସବୁ ମୌଳିକ ପ୍ରଶ୍ନ ଭାରତୀୟ ଜ୍ଞାନ ପରମ୍ପରାକୁ ଆଗକୁ ନେବାର ଅନେକ ସାହାଯ୍ୟ କରିଛି। ସେ ମୌଳିକ ପ୍ରଶ୍ନ ହେଲା, ଏ ଜଗତର ମୂଳରେ କିଏ, ଏ ଜଗତର ଉତ୍ପତ୍ତିର କାରଣ କ'ଣ, ତା ଭିତରେ ମୁଁ ଯୋଉ ଅଛି ମୁଁ କିଏ, ମୋର ଜନ୍ମ କ'ଣ ପାଇଁ, ମୋର ଲକ୍ଷ୍ୟ କ'ଣ? ତ ତା ଭିତରେ ଏଇ ଯୋଉ ମୁଁ କିଏ, ଏ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତ ଆମେ ଯୋଉ ଗତକାଲି ସନ୍ଧ୍ୟାରେ ସବୁ ବସିଥିଲେ, ସେ ତାର ଉତ୍ତର ପାଇଁ ବାସିଥିଲେ। ବାସ୍ତବରେ ମୁଁ ଯୋଉ ଆସିଛି ନା ଶାଖା ଟୋଲି, ମୋର ଦାୟିତ୍ୱଟା କ'ଣ, ମୁଁ କିଏ? ଆମେ ତ ସମସ୍ତେ ସ୍ୱୟଂସେବକ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଆମର ଗୋଟେ ଦାୟିତ୍ୱ ଅଛି। ମୁଁ ଶାଖାର ଗଟନାୟକ, ମୁଁ ମୁଖ୍ୟ ଶିକ୍ଷକ, ମୁଁ କାର୍ଯ୍ୟବାହା, ଏ ସମସ୍ତଙ୍କର କାର୍ଯ୍ୟ ବି ଅଲଗା ଅଲଗା।
ସାମୂହିକ ଭାବରେ ଆମେ ସମସ୍ତେ ସ୍ୱୟଂସେବକ ଭାବର ଅନେକ କାର୍ଯ୍ୟ କରିପାରିବା, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଦାୟିତ୍ୱ ପାଇଁ ଆମେ ଉତ୍ତରଦାୟୀ। ତ ସେ ଉତ୍ତରଦାୟିତ୍ୱକୁ ଆମେ ସମସ୍ତେ ବୁଝିକି ଆମ କାମକୁ ଯଦି କରିବା, ତେବେ ଆମ ପାଇଁ ଯୋଉ ଶାଖା, ଆମର ପରମ ବୈଭବଶାଳୀ ହେଉଛି ଆମ ଶାଖା ଗାଁ। ଆମେ ଦେଶର ପରମ ବୈଭବଶାଳୀ ସ୍ୱରୂପକୁ ଦେଖିବା ପାଇଁ ଯୋଉ ଇଚ୍ଛା କରୁଛେ, ଆମର ହେଉଛି କାମ। ଆମେ ଗ୍ଲୋବାଲି ଭାବିବା, ଥିଙ୍କ ଗ୍ଲୋବାଲି, କିଛି ଆପତ୍ତି ନାହିଁ, ହବା ବି ଦରକାର, କିନ୍ତୁ ୱାର୍କ ଲୋକାଲି। ଆମେ ଯୋଉଠି କାମ କରୁଛେ ନା, ସେଇଟା ଆମ ପାଇଁ ହେଉଛି ଆମର ହିନ୍ଦୁ ରାଷ୍ଟ୍ର। ତ ୟା ପାଇଁ କାମ କଲାବେଳେ ଆମେ ଟିକେ ସେ ଗ୍ଲୋବାଲ ବିଚାରକୁ ଧ୍ୟାନରେ ରଖିକି, ସବୁ ମୁଣ୍ଡରେ ରଖିକି, ଆମ ଯୋଉ ଉତ୍ତରଦାୟିତ୍ୱ ଅଛି, ସେ ଉତ୍ତରଦାୟିତ୍ୱ ଅନୁସାରେ ଆମେ ସମସ୍ତେ କାମ କରିବା। ଏଇଥିପାଇଁ ହିଁ ଆମେ ସମସ୍ତେ ଓଡ଼ିଶା ପୂର୍ବ ପ୍ରାନ୍ତର ଏହି ସମ୍ମିଳନୀ ରଖାଯାଇଛି। ତ ପରିଚୟ ଆସିଲା ପରେ ଆମେ ସମସ୍ତେ ଜାଣିଛନ୍ତି, ସ୍ୱାଧୀନତାର କାଳଖଣ୍ଡରେ ଅନେକ କ୍ରାନ୍ତିକାରୀମାନେ, ଯେଉଁମାନେ ଆମକୁ ଯେମିତି ଆମର ପରମ ପବିତ୍ର ଈଶ୍ୱରୀୟ କାର୍ଯ୍ୟ, ଆମ ଭିତରେ ଅନେକ ବାଲ ଭାଇମାନେ ଅଛନ୍ତି, 25% ବାଲ ସ୍ୱୟଂସେବକ ଆମ ଭିତରେ ଅଛନ୍ତି। ତ ହୁଏତ ଆୟୁର ସେମାନେ ସମସ୍ତେ କମ୍, କିନ୍ତୁ ଈଶ୍ୱରୀୟ କାର୍ଯ୍ୟ ତାଙ୍କ କାନ୍ଧ ଉପରେ ଅଛି। ମହାଭାରତ ଯୁଦ୍ଧରେ ସେଦିନ ଅଭିମନ୍ୟୁର ଆୟୁ ବି ବହୁତ କମ୍ ଥିଲା। ଚକ୍ରବ୍ୟୁହରୁ ପଶିବା ଜାଣିଛି, ମାନେ କେବେ ଗର୍ଭ ଅବସ୍ଥାରେ ଜାଣିଥିଲା, କିନ୍ତୁ ବାହାରିବାର ଜ୍ଞାନ ନ ଜାଣିକି ବି ଉତ୍ତରଦାୟିତ୍ୱକୁ ଅତି ଉତ୍ତମ ଭାବରେ ସେ ବୁଝିଥିଲେ ଯେ ଆଜି ଦିନର ଯୁଦ୍ଧର ମହତ୍ଵ, ବାପାଙ୍କର ଅନୁପସ୍ଥିତିରେ ଧର୍ମରାଜ ଯୁଧିଷ୍ଠିରଙ୍କର ଯଦି ବନ୍ଦୀ ବନେଇ ନିଆଯାଉ ଯୁଧିଷ୍ଠିରଙ୍କୁ, ତେବେ ଯୁଦ୍ଧ ସମାପ୍ତ, ଧର୍ମର ପରାଜୟ ହେବ। ଏ ଉତ୍ତରଦାୟିତ୍ୱକୁ ଠିକରେ ବୁଝିକି ବାହାରିବାର ରାସ୍ତା ନ ଜାଣିକି ମଧ୍ୟ ଭିତରେ ପଶିଗଲେ। ଏମିତି ସ୍ୱାଧୀନତାର କାଳଖଣ୍ଡରେ ଯେତେ କ୍ରାନ୍ତିକାରୀମାନଙ୍କୁ ଆମେ ଦେଖିବା, ଯେତେ ବଳିଦାନର ପରମ୍ପରାକୁ ଦେଖିବା, ଏ ସମସ୍ତେ ମାର ଦୁଃଖକୁ ବହୁତ ଭଲ ଭାବରେ ସେଇ ଆୟୁର ବୁଝିଥିଲେ, ବୁଝିକି ହିଁ ଲମ୍ଫ ପ୍ରଦାନ କରିଥିଲେ। କେହି ଅବୁଝା ଯାଇନଥିଲେ। କେବେ ଆମେ ଯଦି ସେ କ୍ରାନ୍ତିକାରୀ କବିତା ଶୁଣିବା, ଭଗତ ସିଂ, ସୁଖଦେବ, ରାଜଗୁରୁ ଯେତେବେଳେ ଯାଉଛନ୍ତି ବଳିଦାନ ପାଇଁ, ବଡ଼ କାକୁତି ମିନତି ହେଇକି ସେ ଜେଲରକୁ କହୁଛନ୍ତି, ଆମ ହାତଟା ଟିକେ ଖୋଲିଦିଅ, 1 ମିନିଟ୍ ପାଇଁ ହଉ ପଛେ ଆମ ହାତ ଖୋଲିଦିଅ। କିନ୍ତୁ ସେ କାପୁରୁଷ ଭୀରୁ ଜେଲର ଇଂରେଜ ସେ ହାତ ଖୋଲୁ ନାହିଁ। ଜଣେ ଭାରତୀୟ କନେଷ୍ଟବଳର ଆଗ୍ରହ କ୍ରମେ ଯାହା ହଉ ସେ ହାତ ଖୋଲିଲେ। ତା ହାତ ଖୋଲିଲା ପରେ ଯୋଉ ଆନନ୍ଦରେ କୋଳାଗ୍ରତ ହେଇ ପରସ୍ପର ନାଚିଲେ, ତ ନାଚିଲା ପରେ ସେ ଯୋଉ ଗୀତ ବୋଲୁଛନ୍ତି, ସେ ଗୀତ କଣ? सपने में जो देखा था आज वही दिन आया है, सूली के उस पार माँ ने हमें बुलाया है, आज मौत के पलड़े में हमने जीवन को तोला, मेरे रंग दे बसंती चोला। ଏ ଯୋଉ ଗୀତ ଅଛି, ଏକୁ ଭାବରେ ଆସିକି ଗୀତ ଏକଦମ ଜୀବନ ଦର୍ଶନ ଏ ଗୀତ। ଛୋଟ ବେଳେ କର୍ତ୍ତାର ସିଂ କକାଙ୍କ ସାଙ୍ଗରେ ଯୋଉ ଯାଇଥିଲେ ନା ଜାଲିଆନାବାଗର ହତ୍ୟାକାଣ୍ଡକୁ ଦେଖିବା ପାଇଁ, ସେଦିନର ରକ୍ତ ରଞ୍ଜିତ ଜାଲିଆନାବାଗର ମାଟିକୁ ହାଞ୍ଜୁଳାରେ ଉଠେଇକି ରକ୍ତ ସହିତ ଆଣିକି ଦେବତାଙ୍କ ପାଖରେ ରଖି ପୂଜା କରୁଥିଲେ। ସେବେଠାରୁ ହିଁ ବଳିଦାନର ସ୍ୱପ୍ନ। ଏ ବଳିଦାନର ଅଜସ୍ର ପରମ୍ପରାକୁ ଯେତେବେଳେ ଦେଖିବେ, ତା ଭିତରେ ଏହା ହିଁ ଅଛି, ଯେବେ ଯେବେ ଏ କାମକୁ ବୁଝିକି, ନିଜର ଉତ୍ତରଦାୟିତ୍ୱକୁ ବୁଝିକି, ନିଜର କର୍ତ୍ତବ୍ୟ ବୋଧକୁ ବୁଝିକି ଆଗକୁ ଯାଇକି ଏ ବଳିଦାନର ଯୋଉ ପରମ୍ପରା ତିଆରି କରିଛନ୍ତି, ସମଗ୍ର ବିଶ୍ୱରେ ଏ ପରମ୍ପରା ବିରଳ। କାହିଁକି ଆମେ ସମସ୍ତେ ଜାଣିଛନ୍ତି, ଆମର ଇତିହାସର ସମକାଳୀନ ଯେତେ ଇତିହାସ ସମ୍ପୂର୍ଣ୍ଣ ବିଶ୍ୱରେ ବିଭିନ୍ନ ରାଷ୍ଟ୍ର ଏ ସେମେଟିକ ମଜହବର ଆକ୍ରମଣରେ ସବ ନଷ୍ଟ ହେଇଛି। ଏକମାତ୍ର ଭାରତ ତାର ବିଡ଼ମ୍ବନା ଯେ ଆଜି ମୃତ୍ୟୁଞ୍ଜୟ ରାଷ୍ଟ୍ର ଭାବରେ ଛିଡ଼ା ହେଇଛି। ୟା ପାଇଁ ହଜାର ହଜାର ନୁହେଁ, ଲକ୍ଷ ଲକ୍ଷ ସଂଖ୍ୟାରେ ବଳିଦାନ ହେଇଛି। ତେଣୁ ଆଜି ଯୋଉ ହିନ୍ଦୁ ସମାଜର ଅଭ୍ୟୁଦୟ ହେଇଛି ବା ହିନ୍ଦୁ ରାଷ୍ଟ୍ରର ଦେଖାଯାଉଛି କିଛି, ତ ଏଇ ବହୁତ ଆଶ୍ୱସ୍ତ ହେବାର ବିଷୟ ନୁହେଁ, କାରଣ ଏବେ ବି ବହୁତ ସମସ୍ୟା ଅଛି। ଯେବେ ଯେବେ ଆମର ଉତ୍ଥାନ ହେଉଛି, ସେତେ ସେତେ ଭିନ୍ନ ଭିନ୍ନ ଷଡ଼ଯନ୍ତ୍ର ବି, ସେ ଷଡ଼ଯନ୍ତ୍ର ଜାଲ ବି ବହୁତ ବିଛା ଯାଇଛି। ଆମେ ଏକୁ ସବୁ ବୁଝିବା ବି ଦରକାର। ଗୋଟେ ଦୁଇଟା ବିଷୟ ଆମର ମୁଖ୍ୟ ଅତିଥି ମହୋଦୟ ଆମ ସମସ୍ତଙ୍କ ସାମ୍ନାରେ ଅଙ୍କିତ କଲେ। ଆହୁରି ଅନେକ ବିଷୟ ଏମିତି ଅଛି। ଶିକ୍ଷାନୁଷ୍ଠାନ ମାନଙ୍କରେ ଭର୍ତ୍ତି ହେଇକି ଅର୍ବାନ ନକ୍ସଲାଇଜିଂ ବିଚାର ଯୋଉ ଆମର ଯୁବକମାନଙ୍କ ଭିତରେ ଅରାଷ୍ଟ୍ରୀୟ ବିଚାରକୁ ଭର୍ତ୍ତି କରିବା, ନିଜ ଧର୍ମ ସଂସ୍କୃତିକୁ କେମିତି ସେ ଘୃଣା କରିବେ ସେ ପ୍ରକାର ବିଚାର ସ୍କୁଲ କଲେଜ ମାନଙ୍କରେ ଭର୍ତ୍ତି କରିବା, ଏଇ କାମ ସେମାନେ କରୁଛନ୍ତି। ଚତୁଃସୀମାକୁ କେମିତି ବ୍ୟସ୍ତ ବିବ୍ରତ କରିକି ଭାରତର ଅର୍ଥନୀତିକୁ ନଷ୍ଟ କରାଯିବ, ଚତୁଃସୀମାକୁ ଅସୁରକ୍ଷିତ କରିବା ପାଇଁ ସେ ବ୍ୟବସ୍ଥାରେ ମଧ୍ୟ ବିଭିନ୍ନ ଦେଶ ଲାଗିଛନ୍ତି। ତା ପଛପଟରେ ବହୁତ ଷଡ଼ଯନ୍ତ୍ର କାମ କରୁଛି, ବାହାରେ ରହିକି ସବୁ ଲୋକ କାମ କରୁଛନ୍ତି। ଆମେ ଭଲେ ଦେଖୁଛନ୍ତି ଆମର ଶତ୍ରୁ ରାଷ୍ଟ୍ର ସାର ପାକିସ୍ତାନ, ତା ପଛପଟର ଲୋକକୁ ବି ଆମେ ଦେଖିବା ଦରକାର। ତା ପଛପଟରେ କିଏ? ବାଂଲାଦେଶର ସତ୍ତା ପରିବର୍ତ୍ତନ ହେଲା, ତା ପଛପଟରେ କିଏ? ଭାରତର ଅର୍ଥନୀତିକୁ ଧୂଳିସାତ କରିକି 3 ନମ୍ବର ସ୍ଥାନକୁ ତାକୁ ନ ନେଇ ଯିବା ପାଇଁ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର ଚାଲିଛି। ଏ ଯୋଉ ସର୍ଟ ସେଲିଂର ମାଷ୍ଟର ହିଣ୍ଡେନବର୍ଗ କମ୍ପାନୀର ଯୋଉ ଆଣ୍ଡରସନ, ଏବେ 2 ଦିନ 3 ଦିନ ତଳେ ପୁରା କମ୍ପାନୀକୁ ବନ୍ଦ କରିଦେବା ପାଇଁ କହିଛି।
କଟିଗଲା, କଟିଗଲା। ସେମିତି କ'ଣ ଲାଇଭ୍ ହେଇପାରିବ?
ତ ଆଜି ପର୍ଯ୍ୟନ୍ତ କିଏ ଷଡ଼ଯନ୍ତ୍ର କରୁଥିଲା? ଏକ ଏକ ଦିନର 15 ଲକ୍ଷ 20 ଲକ୍ଷ କୋଟି ଟଙ୍କା ଧୂଳିସାତ କରି ସେୟାର ମାର୍କେଟକୁ ନଷ୍ଟ କରିବାର ଷଡ଼ଯନ୍ତ୍ର ବିଦେଶରେ ବସିକି ରଚାଯାଉଛି।
ସେପଟର ଆମ ମିନିଷ୍ଟର ଆସିଛି, ତାର ଟିକେ ଦେଖିବା କଥା।
ଆଉ ତାକୁ ଏଇଠି ଗୋଟେ ଜନମତ ତିଆରି କରିବା ହିନ୍ଦୁତ୍ୱବାଦୀ ସରକାର ବିରୁଦ୍ଧର, ରାଷ୍ଟ୍ର ବିରୁଦ୍ଧର, ଏ କାମକୁ ମଧ୍ୟ ସେଇ ଷଡ଼ଯନ୍ତ୍ରର ଜାଲରେ ସମସ୍ତେ ଛନ୍ଦିବା ପାଇଁ ଏଇଠି ମଧ୍ୟ ଭାରତର ଲୋକ ବସିକି ତାକୁ ସେ ଷଡ଼ଯନ୍ତ୍ର କରୁଛନ୍ତି, ତାକୁ ବି ଆମେ ବୁଝିବା ଦରକାର। ତ ଏବେ ସଂଘର୍ଷ ଗୋଟିଏ ଦିଗରେ ନୁହେଁ, ଅନେକ ଦିଗରେ ସଂଘର୍ଷ। ଏସବ ସଂଘର୍ଷକୁ ବୁଝିବା ପାଇଁ ହେଲେ ଆମର ଆତ୍ମଜାଗରଣ ବହୁତ ଜରୁରୀ।
ମୁନାଙ୍କ ଭାଷଣଟା ଭଲ ଭାଷଣ। ଇଚ୍ଛା ଛାଡ଼ି ହଉନି କି ସେପଟ ଛାଡ଼ି ଥାଉ।
ତ ସେଇ କ୍ରମରେ ଆମେ ସମସ୍ତେ ଆମର ଆତ୍ମସାକ୍ଷାତ କରିବା, ଆମର ନିଜର ପରିଚୟକୁ ବୁଝିବା, ନିଜର ଉତ୍ତରଦାୟିତ୍ୱକୁ ବୁଝିବା ଆଉ ଆତ୍ମ ସାକ୍ଷାତକାର ମଧ୍ୟ କରିବା। 1921 ମସିହାରେ ଥରେ କ୍ରାନ୍ତିକାରୀମାନଙ୍କୁ ରବୀନ୍ଦ୍ରନାଥ ଟାଗୋର ଗୋଟେ ବୌଦ୍ଧିକ ଦଉଥିଲେ। ସେ ବୌଦ୍ଧିକରେ ସେ କହୁଥିଲେ ଯେ ଦେଖ, ଏଇ ଯୋଉ ଇଂରେଜ ମାନଙ୍କ ବିରୁଦ୍ଧରେ ଆମେ ଆଜି ତାଙ୍କୁ ଦେଶରୁ ବାହାର କରିବା ପାଇଁ ପୁରା ସଂଗ୍ରାମ ହଉଛି, ତ ଇଏ ଆକ୍ରମଣକୁ ଅତି ସୀମିତ ଅର୍ଥରେ ଆପଣମାନେ ନିଅନ୍ତୁନି। ମାନେ ଗୋଟେ କଲୋନୀ ବସିବା ପାଇଁ ଆସିଛନ୍ତି, ଅର୍ଥନୀତିକୁ ଲୁଟ୍ କରିବା ପାଇଁ ଆସିଛନ୍ତି, ଧର୍ମ ପରିବର୍ତ୍ତନ କରିବା ପାଇଁ ଆସିଛନ୍ତି ନା, ଏ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର। ଇଏ ଆମ ଧର୍ମକୁ ନଷ୍ଟ କରିବ, ଇଏ ଆମର ମାନେ ଭୌଗୋଳିକ ଦୃଷ୍ଟିରୁ ମଧ୍ୟ ଆମକୁ ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଆସିଛନ୍ତି। ଏଠି ସାମ୍ରାଜ୍ୟ ବିସ୍ତାର କରିବେ, ଧର୍ମ ନଷ୍ଟ କରିବେ, ସଂସ୍କୃତି ନଷ୍ଟ କରିବେ, ଆମର ଜୀବନ ମୂଲ୍ୟକୁ ନଷ୍ଟ କରିବେ ଆଉ ଆମର ଆତ୍ମାକୁ ମଧ୍ୟ କଳୁଷିତ କରିଦେବେ। ତ ତୁମେ ଯଦି ଧନୁତୀର ଧରିକି ତା ପଛପଟରେ ବୁଲିବ, ହାଲିଆ ହେଇଯିବ। ବା ତା ପଛପଟେ ଯଦି ବୁଲିବ, ତୁମେ ହାଲିଆ ହେଇଯିବ। କାହିଁକି ନା ସେ ଆଜି ରୂପ ବଦଳିବ ପୁଣି। ଏଇ ଯୋଉ କଲୋନାଇଜ ବିଚାର ଅଛି, ୟୁରୋପ ମହାଦେଶରୁ ଆସିଛି, କେବେ ଇଂରେଜ ରୂପରେ, କେବେ ଓଲନ୍ଦାଜ ରୂପରେ, କେବେ ପର୍ତ୍ତୁଗାଲ ରୂପରେ, କାଲିକି ଆଉ କିଛି ରୂପରେ ଆସିବ, ଶେଷରେ ଭାରତୀୟତା ରୂପରେ ଆସିବ, ଭାରତୀୟ ରୂପରେ ଆସିବ। ଆଜି ଆମେ ଦେଖୁଛେ ସବୁ କଲୋନାଇଜ ବିଚାର ବିଭିନ୍ନ ଇନଷ୍ଟିଚ୍ୟୁଟରେ ସବୁ ବସିଛନ୍ତି, ସବୁ ଭାରତୀୟ ବିଚାର ନାଇଁ, କଲୋନାଇଜ ବିଚାର ଭାରତୀୟ ରୂପର। ଆଇଆଇଟିର ଜଣେ ପ୍ରଫେସର ଚେନ୍ନାଇର ମତେ ଥରେ ଫୋନ କଲେ 2019 ମସିହାର, ଆପଣ ହରିଦ୍ୱାର ଯାଇଛନ୍ତି କି? ମୁଁ କହିଲି ହଁ, ମୁଁ ସେ ସମୟ ହରିଦ୍ୱାର ଥିଲି। ତ ମୁଁ କହିଲି କ'ଣ ହେଲା? ଏ ଯୋଉ କୁମ୍ଭମେଳା ହଉଛି ନା, ଗଙ୍ଗା ନଦୀ ସବୁ ଦୂଷିତ କରୁଛନ୍ତି ଆମର ସାଧୁ ସନ୍ଥମାନେ। ମୁଁ କହିଲି, କି ବିଚିତ୍ର କଥା, ଏ ମୁଣ୍ଡରେ କେମିତି ଏମିତି ପଶିଲା ଆଇଆଇଟିର ପ୍ରଫେସର ମ୍ୟାଥମେଟିକ୍ସର, ଭସ୍ମ ବୋଳେଇକି ଗାଧଉଛନ୍ତି, ସେଥିପାଇଁ ବା ଗଙ୍ଗା ଦୂଷିତ ହେଇଯାଉଛି। ମୋର ପ୍ରଚଣ୍ଡ ରାଗ ହେଲା। ମୁଁ କହିଲି ଆରେ, କାନପୁରର ଜୋତା କାରଖାନାର ଚମଡ଼ା ପୁରା ମାନେ ଦୂଷିତ ପାଣି ପଶିକି ଗଙ୍ଗା ମାତାକୁ ଦୂଷିତ କରୁନି, ଆମର ସାଧୁ ସନ୍ଥ ଗାଧୋଇ ପଡ଼ିକି ହେଇଗଲା। ତ ତା ମୁଣ୍ଡରେ ଏଇ ବିଷୟଟା କିଏ ଭର୍ତ୍ତି କରୁଛି? ଏଇ ଯୋଉ ବିଷୟ କହୁଛି, କୋଉ ମାନେ କଲୋନାଇଜ ଲୋକ କହୁନି, ଇଂରେଜ କହୁନି, ଭାରତୀୟ ଲୋକ କହୁଛି। କଲୋନାଇଜ ବିଚାର ଭାରତୀୟ ଲୋକ। ସେଥିପାଇଁ ରବୀନ୍ଦ୍ରନାଥ ଠାକୁର କହୁଥିଲେ ଯେ ଇଏ କେବେ ଭାରତୀୟତା ରୂପରେ ଆସିବ, ସେତେବେଳେ ତୁମେ କଣ କରିବ? ନାଇଁ, ସେତେବେଳେ ବି ଯଦି ଆତ୍ମସାକ୍ଷାତକାର ଆମର ହେଇଥିବ, ସେତେବେଳେ ଆମେ ଏ ଆକ୍ରମଣକୁ ଅତି ସହଜରେ ଡିଫାଇନ୍ କରିକି ତା ସାଙ୍ଗରେ ଲଢ଼ିପାରିବା। ନହେଲେ ଆମେ ବି କନଫ୍ୟୁଜ ହେଇଯିବା କି। ସେଥିପାଇଁ ସେ କହୁଥିଲେ ଧନୁତୀର ନ ଧରିକି ଆତ୍ମସାକ୍ଷାତକାର ମାନେ ଭାରତୀୟତାର ଜାଗରଣ, ଭାରତୀୟ ଆତ୍ମାକୁ ଜାଣିବା। ଆଜି ଆମେ ସମସ୍ତେ ଦେଖୁଥିବା ଯେତେ ସବୁ ଜନ୍ମଦିନ ପାଳନ ହେଉଛି, ବିବାହ ଉତ୍ସବ ପାଳନ ହେଉଛି, ଶିଶୁ ମନ୍ଦିର ପାଠ ପଢୁଛନ୍ତି ଆମର, ମିଛରେ କହିଦେଉଛନ୍ତି ଗୁରୁଜୀଙ୍କୁ କହିଦେବା ଆମର କେକ୍ କଟା ହେଇନି, କିନ୍ତୁ କେକ୍ଟା କାଟିଦେବା, ଗୁରୁଜୀଙ୍କୁ କହିବାନି। ମୁଁ ଏବେ 2-4 ଥର ଶୁଣିଲିନି ଏଇଟା ବିଷୟ ସବୁ କିଛି କରିବା, ଗୁରୁଜୀଙ୍କୁ କୁହନି, ଗୁରୁଜୀଙ୍କୁ କୁହନି, କିନ୍ତୁ କେକ୍ଟା କାଟିଦେବା। ନିମନ୍ତ୍ରଣ ପତ୍ର ଲେଖିଲା ବେଳେ ସ୍ୱଦେଶୀ ଭାଷା ନ ଲେଖିବା। ତ ଏଇ ଯୋଉ ବିଷୟ ଅଛି, ଏକୁ ଆମର ବ୍ୟବହାରରେ ଆଣିବା। ସେଥିପାଇଁ ପଞ୍ଚ ପରିବର୍ତ୍ତନ ବିଷୟ ଯୋଉ କୁହାହେଇଛି ନା, ସେଥିରେ ଗୋଟେ ହେଉଛି ସ୍ୱଦେଶୀ ବିଚାର। ମାନେ ସ୍ୱଦେଶୀ କେବଳ ବସ୍ତୁ ସମ୍ବନ୍ଧିତ ନୁହେଁ, ବସ୍ତୁ ବି ଆମେ କିଣିବା, ଭାରତୀୟ କମ୍ପାନୀର ଜିନିଷ ଆମେ କିଣିବା, ସବୁ କରିବା, କିନ୍ତୁ ଏ ସ୍ୱଦେଶୀ ଯୋଉ ବିଷୟ ରଖାହେଇଛି ଗୋଟେ ବହୁତ ବଡ଼ ବିଷୟ ରଖାହେଇଛି। ମାନେ ଭାରତୀୟ ବିଚାର, ଭାରତୀୟ ସଂସ୍କୃତିକୁ ପ୍ରାଧାନ୍ୟ ଦେବା ନିଜ ଜୀବନରେ, ଏଇ ଭାରତୀୟ ଭୂଖଣ୍ଡରୁ ଯୋଉ ଧର୍ମ ଉତ୍ପତ୍ତି ହେଇଛି ତାକୁ ନିଜ ଜୀବନରେ ପ୍ରାଧାନ୍ୟ ଦେବା, ଅର୍ଥନୀତି ଦୃଷ୍ଟିରୁ ମଧ୍ୟ ଭାରତୀୟ କମ୍ପାନୀର ଜିନିଷ କିଣିବା, ଭାଷା ମଧ୍ୟ ଭାରତୀୟ ଭାଷାର ବ୍ୟବହାର କରିବା, ଏସବୁକୁ ମିଶାଇଲେ ସ୍ୱଦେଶୀ ବିଚାର। ଏକୁ ମଧ୍ୟ ସ୍ୱୟଂସେବକ ଭାବରେ ଆମ ସମସ୍ତଙ୍କ ବ୍ୟବହାରରେ ଆସିବା ଦରକାର। ସେମିତି କୁଟୁମ୍ବ ପ୍ରବୋଧନ, ଆଜି ଆମେ ଯେତେ ଦେଖୁଛେ ସବୁ ପରିବାର ନଷ୍ଟ ହୋଇ ହେଇକା ଚାଲିଛି। ନ୍ୟୁକ୍ଲିୟର ଫ୍ୟାମିଲି ଉପରେ ସମସ୍ତେ ବହୁତ ଗୁରୁତ୍ୱ ଦେଉ, ଛୋଟ ପରିବାର। ଅନେକ ଦିନ ତଳେ ସ୍କୁଲରେ ମଧ୍ୟ ପାଠ ପଢ଼ା ହେଲା, ଛୋଟ ପରିବାର ସୁଖୀ ପରିବାର। ଆମ ସମସ୍ତଙ୍କର ଯୌଥ ପରିବାରର ଅନୁଭବ ଅଛି, ଆମେ ସମସ୍ତେ ଯୌଥ ପରିବାରରୁ ଆସୁଛନ୍ତି। ତିନି ପିଢ଼ି ସବୁବେଳେ ଆମ ପରିବାର ଭିତରେ ବିଦ୍ୟମାନ ଥାଏ। ମାନେ ସାୟମରେ ଉପସ୍ଥିତ ହୋଇଥିବା ନିଜ ଜୀବନର ଏଇ ପ୍ରକାର ଆମର ପିତାମାତା ଆମ ପରିବାରରେ ଥାଆନ୍ତି। ଜୀବନର ମଧ୍ୟାହ୍ନ ସମୟରେ ଯେଉଁମାନେ ଆମେ ରୋଜଗାରକ୍ଷମ ହେଇକି ଗୃହସ୍ଥ ଜୀବନଯାପନ କରୁଛନ୍ତି ସେମାନେ ବି ଥାଆନ୍ତି। ଜୀବନର ପ୍ରଭାତରେ ଥିବା ଶିଶୁମାନେ ଥାଆନ୍ତି। ତ ଟୋଟାଲ ଗୋଟେ ଜୀବନ ଚକ୍ରର ଭିନ୍ନ ଭିନ୍ନ ଆୟୁର ଭିନ୍ନ ଭିନ୍ନ ଅବସ୍ଥାର ଜୀବନରେ କ'ଣ ପରିବର୍ତ୍ତନ ହେଉଛି ତାକୁ ଅନୁଭବ କରିବା ପାଇଁ ଗୋଟେ ଜ୍ୱଳନ୍ତ ଉଦାହରଣ ପ୍ରସ୍ତୁତ ଆମ ପରିବାର କରିଥାଏ। ଆଜି ସେ ପରିବାର ଆମ ପାଖରେ ନାହିଁ। ୟୁରୋପ ମହାଦେଶକୁ ତ ଗଲେ ଅତି ବିକଟ ଅବସ୍ଥା, ସିଙ୍ଗଲ ପ୍ୟାରେଣ୍ଟ, ଡବଲ ପ୍ୟାରେଣ୍ଟ ବି ନାହିଁ। ନାମ ଲେଖାଇଲେ ହଲାଣ୍ଡର ଏବେ ମାନେ ଗୁଗୁଲରେ ସର୍ଚ୍ଚ କରୁଛନ୍ତି, 72% ଗାର୍ଡିଆନ ହେଉଛନ୍ତି ସିଙ୍ଗଲ। ଏ ଅବସ୍ଥା ଆଉ ବେଶୀ ଖୋଲି କହିବା ଦରକାର ନାହିଁ, ଆମେ ସବୁ ବୁଝିପାରୁଥିବେ ସବୁ ସିଙ୍ଗଲ ପ୍ୟାରେଣ୍ଟ କାହିଁକି ହେଇଛନ୍ତି। ମାନେ ବିବାହ ପରେ ପିଲା ଜନ୍ମ ହେଲା ପରେ ମା ପଳେଇ ଯାଇଛି ଆଉ କାହା ସାଙ୍ଗର, ନହେଲେ ବାପା ଆଉ ଜଣକୁ କାହାକୁ ବାହା ହେଇଯାଇଛି, ତାପରେ ଯାଇ ସିଙ୍ଗଲ ପ୍ୟାରେଣ୍ଟ ହୁଏ। ତ ଇଏ ବଡ଼ ଏକଦମ ଖରାପ ଅବସ୍ଥା ୟୁରୋପ ମହାଦେଶରେ ତିଆରି କରୁଛି ବା ୱେଷ୍ଟର୍ଣ୍ଣ କଣ୍ଟ୍ରି ମାନଙ୍କରେ ହେଉଛି ଯେ ପରିବାର ନଷ୍ଟ ହେଇକି ସାମାଜିକ ବିଧି ବ୍ୟବସ୍ଥା ସବୁ ନଷ୍ଟ ହେଇଗଲାଣି, କ୍ରାଇମ୍ ବଢୁଛି। ଏବେ ଆମେରିକାରେ 2002 ମସିହାର ବୋଧେ ଘଟଣା, ମାନେ ଗୋଟେ ଛୋଟ ପିଲା 15, ପ୍ରାୟ ସମୟ ତ ଆମେରିକାରେ ସେଟା ଦେଖୁଥିବେ, 10-15 ବର୍ଷର କିଶୋର ଯାଇ ଫାୟାରିଂ କରି ଦେଖୁଛି ତା ସାଥୀ ପୁରୁଷ କେମିତି ମରୁଛି। 16 ବର୍ଷର କିଶୋରଟା ଯାଇ ଟେଷ୍ଟିଂ କରୁଛି ମୋତେ HIV positive ଅଛି ନା ନାହିଁ। ଆଉ 12 ବର୍ଷର ଛୋଟ ବାଳିକା ସେ ଯାଇକି ମାନେ ଗର୍ଭବତୀ ହେଇକି ଆବର୍ଷନ ପାଇଁ ଯାଉଛି। ମାନେ ସେ ତାଙ୍କର ସଲାହକାର ଯେ ମାନେ କ୍ଲିଣ୍ଟନଙ୍କର, ସେ ଗୋଟେ ମାନେ ପ୍ରସ୍ତୁତ କରି ପୁରା ବିବରଣୀ ପୁରା କ୍ଲିଣ୍ଟନଙ୍କୁ ଦେଇଥିଲେ, what kind of generation we build up. ଆମେ ଯୋଉ ମହାଶକ୍ତି ଭାବରେ ଆମେରିକାକୁ ଆଗାମୀ 50 ବର୍ଷ ଦେଖିବା ପାଇଁ ଚାହୁଁଛନ୍ତି, କୋଉ ପ୍ରକାର ମହାଶକ୍ତି ହେବ? ଏ ସାମାଜିକ ବିଧି ବ୍ୟବସ୍ଥା ସମ୍ପୂର୍ଣ୍ଣ ନଷ୍ଟ। କିନ୍ତୁ ଭାରତରେ ଏଯାବତ ଆମର ବହୁତ ଯୌଥ ପରିବାର ଅଛି, କିନ୍ତୁ ଭବିଷ୍ୟତରେ ଏକୁ କାୟମ ରଖିବା ସମ୍ପୂର୍ଣ୍ଣ ବିଶ୍ୱର କଲ୍ୟାଣ ପାଇଁ ଯୌଥ ପରିବାର ଜରୁରୀ। ହଁ, ହେଇପାରେ ଆମର ଗୋଟେ ପରିବାର ଚାକିରି ପାଇଁ ଆମର ଭାଇ ବାହାରେ ରହୁଛି କି ଟିକେ ଦୂରରେ ବି ଅଛି, ବିଭିନ୍ନ ପରିସ୍ଥିତିରେ ଆମେ ସମସ୍ତେ ଅଲଗା ହେଇକି ଛୋଟ ଛୋଟ ପରିବାରର ଭାଗ ହେଇପାରନ୍ତି, କିନ୍ତୁ ଯୋଉ ପରିବାରର କନସେପ୍ଟ ତ ତା ପାଇଁ ସପ୍ତାହକୁ ଥରେ ଏକାଠି ଆସିବା, ସପ୍ତାହ ଥରେ ଭୋଜନ କରିବା, କୋଉ ବିବାହ ଭୋଜିରେ ଏକାଠି ହେବା, ମାସକୁ ଥରେ କୋଉ ସଂକ୍ରାନ୍ତି ନାଁରେ, ପୂର୍ଣ୍ଣମୀ ନାଁରେ, ଘରେ ଉତ୍ସବ ନାଁରେ ଏକାଠି ହେବା, ସାଙ୍ଗରେ ମିଶିକି ଖାଇବା, ଏକୁ ଯଦି ଆମେ ଆରମ୍ଭ ନ କରିବା, ଆଗକୁ ଯାଇକି ଏ ଭାରତୀୟ ସମାଜ, ଭାରତୀୟ ମାନେ ସଂସ୍କୃତି ଯୋଉଥିପାଇଁ ବିଶ୍ୱବନ୍ଦିତା ଥିଲା, ସେଇଥିରେ ଆମେ ବହୁତ ପଛରେ ରହିଯିବା। ଏବେ ତୃତୀୟ ବିଷୟ ହେଉଛି ସାମାଜିକ ସମରସତା। ଆମେ ସମସ୍ତେ ଜାଣିଛନ୍ତି ଯେ ଏଇ ହିନ୍ଦୁ ସମାଜ ତାର କାଳଜୟୀ ଯାତ୍ରାରେ ଔରଙ୍ଗଜେବ ଭଳିଆ କ୍ରୂର ଶାସକ ଯେ ହିନ୍ଦୁ ସ୍ୱରାଜ୍ୟର ପତନ କରିବା ପାଇଁ ଦିଲ୍ଲୀରୁ ମହାରାଜ ଶିବାଜୀଙ୍କର ମୃତ୍ୟୁ ପରେ ବାହାରିଲେ, मैं अभी दक्षिण में हिंदुत्व का कबर रचूंगी। କିନ୍ତୁ ହିନ୍ଦୁତ୍ୱର କବର ରଚିବା ପୂର୍ବରୁ ସିଏ ଦକ୍ଷିଣରେ ହିଁ ତାଙ୍କୁ କବର ଦିଆହେଇଥିଲା। ଏଭଳିଆ କେତେ ଆତତାୟୀମାନଙ୍କୁ ସିକନ୍ଦର କତୁରୁ ଆରମ୍ଭ କରିକି ପୁରା ମୋଗଲ ସାମ୍ରାଜ୍ୟ ପର୍ଯ୍ୟନ୍ତ ସବୁ ଆକ୍ରମଣର ସମ୍ମୁଖୀନ ହେଇକି ଆମେ ସମସ୍ତେ ଲଢ଼ିକି ବିଜୟ ହେଇଥିଲେ, କାହିଁକି ଆମ ସମାଜ ଏକାଠି ଥିଲା। ଆଜି ତାକୁ ନଷ୍ଟ କରିବା ପାଇଁ ଦଳିତ ନାଁର, SC ST ନାଁର ଦୁନିଆ ବିଭେଦ କରିକି ହିନ୍ଦୁ ସମାଜକୁ ଭାଙ୍ଗିବା ପାଇଁ ଭୀମ ଆର୍ମି ଏସବୁ ବିଷାକ୍ତ ବିଷୟ ସବୁ ଆମର ବନ୍ଧୁମାନଙ୍କ ଭିତରେ ସମାଜ ଭର୍ତ୍ତି କରିକି ଦଳିତ ବନ୍ଧୁମାନଙ୍କ ମନରେ ହିନ୍ଦୁତ୍ୱ ପ୍ରତି ଗୋଟେ ଘୃଣା ଭାବ ତିଆରି କରିକି ଏକୁ ଦୁର୍ବଳ କରିଦେବା ପାଇଁ ଗୋଟେ ଷଡ଼ଯନ୍ତ୍ର ଚାଲିଛି।
ତ ସଂଘରେ ଆମେ ସାମାଜିକ ସମରସତା ପାଇଁ ବହୁତ କାମ କରୁଛନ୍ତି, କିନ୍ତୁ ଆମ ବ୍ୟବହାରରେ ଆସିବା କଥା ସହଜ ଢଙ୍ଗର। ଆମର ଶାଖାର ଭୌଗୋଳିକ କ୍ଷେତ୍ରରେ ଯେଉଁ ଦଳିତ ଭାଇମାନେ ଅଛନ୍ତି, ଆମେ ତାଙ୍କ ଘରକୁ ସହଜତାର ସହିତ ଯାଉଛେ କି? ଅତ୍ୟନ୍ତ ସହଜତାର ସହିତ ତାଙ୍କୁ ଆମ ଘରେ ଆଣିକି ଭୋଜନ କରୁଛେ କି? ଇଏ ଆମ ବ୍ୟବହାର ବଦଳିବାକୁ। ଆମ ଜୋତା ଯେ ମାନେ ସିଲେଇ କରୁଛି, ସଫା କରୁଛି ଆମର ସେ ଭାଇ ଜଣକ, ତାକୁ କେବେ ଆମେ ଯାଇ ନମସ୍କାର କରୁଛେ କି? ଯେ ତାକୁ ବି ନମସ୍କାର ହେବା ଦରକାର। ସେ ଗଦଗଦ ହେଇଯିବ। ଥରେ କରିକି ଦେଖନ୍ତୁ ବ୍ୟବହାରରେ, ଅତ୍ୟନ୍ତ ଗଦଗଦ ସେ ହେଇଯିବ। ମେହନ୍ତର ହିସାବରେ ଯେ ଝାଡ଼ୁ ମାରୁଛି ଅଛି ମ୍ୟୁନିସିପାଲିଟିର ଆମ ମନ୍ଦିର ପାଖରେ, ଆମ ଗାଁରେ, କେବେ ତାକୁ ତ ନମସ୍କାର କରନ୍ତୁ। ତାକୁ ତ କେବେ ଚାହା ପିଇବା ପାଇଁ ଘରକୁ ଡାକନ୍ତୁ। ନିଜେ ନହେଲେ ତା ଘରେ ଯାଇକି ପହଞ୍ଚିକି ଥରେ ତା ଘରେ ପାଦ ଦିଅନ୍ତୁ। ସେ ପୁରା କେତେ ଖୁସି ହେଇଯିବ, ଆନନ୍ଦରେ ତାର ଆଖିର ପୁରା ଅଶ୍ରୁ ବହିଯିବ। ଏକୁ ବହୁତ ବେଶୀ କିଛି କାର୍ଯ୍ୟକ୍ରମ ନାଁର ବହୁତ ବଡ଼ ଯୋଜନା କରିକି ଏମିତି ନ କରିକି ସହଜତାର ସହିତ ଆମେ ଲୋକାଲି ଆମ ବ୍ୟବହାରରେ ଆଣିପାରିବା ଏଇଟାକୁ। ତ ସେମିତି ଆମେ ସମସ୍ତେ ଜାଣୁଛନ୍ତି, ଜଳବାୟୁ ସମ୍ବନ୍ଧରେ ବହୁତ ବଡ଼ ବଡ଼ ବିଷୟ ସବୁ, ବହୁତ ବଡ଼ ବଡ଼ ଘଟଣା ସବୁ ହେଉଛି। ଏବେ ବିଭିନ୍ନ ପ୍ରଜାତି ଏବେ ବିଲୁପ୍ତ ଅବସ୍ଥାର, ଅନେକ ପ୍ରଜାତି ବି ନଷ୍ଟ ହୋଇଗଲେ। କିନ୍ତୁ ଏଇ ଯେଉଁ ମନୁଷ୍ୟ ସବୁଠାରୁ ବୁଦ୍ଧିମାନ ପ୍ରାଣୀ, ଇଏ ତାର ଯୋଉ ବିଶାଳ ପ୍ରାଣିକ ସତ୍ତା ଭିତରେ ହିଁ ତା ଜୀବନଟା ସୁରକ୍ଷିତ, ଏ କଥା ସେ ଭୁଲି ଯାଉଛି। ପ୍ରକୃତି ଭିତରେ ହିଁ ତା ଜୀବନ ସୁରକ୍ଷିତ। ପ୍ରକୃତି ଯଦି ଅସୁରକ୍ଷିତ ହେଇଯିବ, ତେବେ ତାର ଜୀବନ ବି ଅସୁରକ୍ଷାରେ ପଡ଼ିଯିବ। ଏଇ କଥା ମନୁଷ୍ୟ ଜାଣୁଛି, ସବୁ କରୁଛି, କିନ୍ତୁ ବ୍ୟବହାରରେ ଉଲ୍ଟା। ଏବେ ଆମେ ଦେଖିଥିବା 2-3 ଦିନ ତଳେ ଆମେରିକାରେ ଯେମିତି ଭୟଙ୍କର ଭାବରେ ଜଙ୍ଗଲ ଅଗ୍ନି ସାରା କାଲିଫର୍ଣ୍ଣିଆ ରାଜ୍ୟକୁ ନଷ୍ଟ କରିଛି, 26-27 ଲକ୍ଷ କୋଟି ଟଙ୍କାର ନଷ୍ଟ, ଅର୍ଥନୀତି ଦୃଷ୍ଟିରୁ ବହୁତ ବଡ଼ କ୍ଷତି। ତାଙ୍କର ତ କ୍ଷତି ହେଲା ମନେ ନାହିଁ, କିନ୍ତୁ ପରିବେଶକୁ ଯେଉଁ କ୍ଷତି ହେଲା। ତ ୟା ପାଇଁ କେବଳ ୱାର୍ଲଡ ଲେବୁଲର ବହୁତ ବଡ଼ ବଡ଼ ସେମିନାର ବ୍ୟତୀତ ଆଜି ପର୍ଯ୍ୟନ୍ତ ବହୁତ କିଛି ହେଇନାହିଁ। ସମସ୍ତେ ବହୁତ ବଡ଼ ବଡ଼ ସେମିନାର, ରିଓ ଡି ଜେନେରିଓ ପାଖରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଯେତେ ୱାର୍ଲଡ ସେମିନାର ହେଇଛି, ସେ ଖୁବ୍ ବେଶରେ ଆସି ଆସିକି ଆମ ଦେଶ ଆଉ ଷ୍ଟେଟ୍ ପର୍ଯ୍ୟନ୍ତ ହେଇକି ସବୁ ବନ୍ଦ। ନିଜ ବ୍ୟବହାରରେ ପର୍ଯ୍ୟାବରଣ ପାଇଁ କଟିବଦ୍ଧ ଥିବା ଏ ସଂସ୍କୃତିର ଦାୟାଦ ଆମେ ସମସ୍ତେ। 2002 ମସିହାରେ ଗୋଟେ ବହୁତ ବଡ଼ ୱାର୍ଲଡ ସେମିନାର ହେଇଥିଲା ଆମେରିକାର। ଅଲଗୋର ସେତେବେଳେ ପ୍ରଧାନମନ୍ତ୍ରୀ ଥିଲେ କ୍ଲିଣ୍ଟନଙ୍କ ପ୍ରଶାସନର। ସେତେବେଳେ ସେ ବିଷୟ ଗୋଟେ ପ୍ରାରମ୍ଭିକ ଭାଷଣରେ କହିଲେ, "We have on wrong track for the last 300 years. It is to time to rethink and turn to the East for guidance." ମାନେ ଆମେ ସମସ୍ତେ ଗୋଟେ ଭୁଲ ରାସ୍ତାରେ 300 ବର୍ଷ ଧରିକି ଚାଲି ଆସିଛୁ, ସେଥିପାଇଁ ପର୍ଯ୍ୟାବରଣ ଆଜି ଖତରାରେ ଅଛି। ତ ଆମେ ଟିକେ ରୁକିଯିବା, ଗୋଟେ you turn ନେବା, ଆଉ ପଛକୁ ଫେରି ପୁଣି ଇଷ୍ଟର ଗାଇଡାନ୍ସରେ ଚାଲିବା। ଭଲେ ସେ ଭାରତ ନାଁ ନ ନିଅନ୍ତୁ, କିନ୍ତୁ ବାସ୍ତବରେ ଭାରତ ଆଡ଼କୁ ଇଙ୍ଗିତ କରିକି ଏ ବିଷୟଟା କହିଥିଲେ। କାହିଁକି ନା ଭାରତରେ ଲୋକମାନେ ହିଁ ଗଛକୁ ପୂଜା କରନ୍ତି, ଭାରତରେ ଲୋକ ନଦୀକୁ ମା ବୋଲି ମାନନ୍ତି, ଭାରତରେ ଲୋକ ପାଣିରେ ପରିସ୍ରା ବି କରନ୍ତି ନାହିଁ। ତେଣୁ ସେଥିପାଇଁ ଭାରତର ଗାଇଡାନ୍ସର ବିଶ୍ୱର ପର୍ଯ୍ୟାବରଣକୁ ରକ୍ଷା କରିବ ବୋଲି ଅଲଗୋର ତାଙ୍କ ଭାଷଣରେ କହିଥିଲେ। ଆଉ ଆମେ ଏଇଟାକୁ କେବଳ ୱାର୍ଲଡ ସେମିନାରରେ ସୀମିତ ନ ରଖି ଆମ ବ୍ୟବହାରକୁ ଓହ୍ଲେଇକି ଆଣିବା। ତ ବ୍ୟବହାର କ'ଣ? ବହୁତ ପର୍ଯ୍ୟାପ୍ତ ଜଳ ଆମ ପାଖରେ ଅଛି ବୋଲି, ମଧୁର ଜଳ, ଆମେ ଏମିତି ସବୁ ମନ ଇଚ୍ଛା ଗାଧେଇ ଯିବାନି। ଆମେ ଭବିଷ୍ୟତ ପିଢ଼ି ପାଇଁ ବି ସୁରକ୍ଷିତ ରଖିବା। ସଷ୍ଟେନେବଲ ଡେଭଲପମେଣ୍ଟ ଯୋଉ ବିଷୟ କହୁଛନ୍ତି ନା, ସଷ୍ଟେନେବଲ ଡେଭଲପମେଣ୍ଟ ସେତେବେଳେ ଯାଇକି ସମ୍ଭବ ହେବ ଯେତେବେଳେ ସଷ୍ଟେନେବଲ କନଜମ୍ପସନ ହେବ। କନଜମ୍ପସନରେ ଯଦି କିଛି ନିୟନ୍ତ୍ରଣ ରହିବ ନାହିଁ, ସଷ୍ଟେନେବଲ ଡେଭଲପମେଣ୍ଟ କେମିତି ହେବ? ଆମେ ଦେଖିଛନ୍ତି ସବୁ ଆମେରିକାର ବ୍ୟାଙ୍କ କେମିତି ସବୁ ନଷ୍ଟ ହେଇଯାଇଥିଲା, ସବୁ ଆମେରିକାର ଅର୍ଥନୀତି କେମିତି ଦୁର୍ବଳ ହେଇପଡ଼ିଥିଲା, ଚାଇନାର, ଏବେ ଜାପାନର ମଧ୍ୟ ବହୁତ ଇକୋନୋମିକ କ୍ରାଇସିସ୍ ଦେଖାଯାଇଥିଲା। ତ ସଷ୍ଟେନେବଲ କନଜମ୍ପସନ ଦରକାର। ମାନନୀୟ ପ୍ରାନ୍ତ ସହପ୍ରାନ୍ତ ସଂଘଚାଳକ ଅଛନ୍ତି, ଥରେ ପ୍ରାନ୍ତ ବୈଠକରେ ମୋତେ କହୁଥିଲେ ଅନୌପଚାରିକ ଭାବେ କଥାବାର୍ତ୍ତା ଭିତରେ, କାହାକୁ ଯଦି ଅଧା ବାଲ୍ଟି ପାଣିର ଗାଧେଇବା ଅଛି ମୋତେ ଦେଖା କରିବ। ତ ଦୁର୍ଭାଗ୍ୟକୁ ମୁଁ ତ ମନସୁଖ ଭାଇଙ୍କୁ ସେ ସମୟରେ ପଚାରି ପାରିନଥିଲି, କିନ୍ତୁ ଏଇ ସମୟରେ ଏଇ ଗତ ମାସେ 2 ମାସ ଭିତରେ ମୁଁ ବହୁତ ପାଣି ବୁଡ଼େଇ ତାକୁ ଚିପୁଡ଼ି ଧରିକି ଧରି ଭଲିକି ପୋଛି ଦିଆହେଲା ପୁରା ରଗଡ଼େଇ। ବାସ୍ ଆଉ ଥରେ ଦୁଇ ଥର ଏମିତି ସେଇ ପାଣିରେ ଚିପୁଡ଼ିକି ପୁରା ଭଲିକି ଘଷିକି ଲୋମମୂଳ ସବୁ ଖୋଲିଗଲା, ବାସ୍ ଝାଳ ବି ସମାପ୍ତ ହେଇଗଲା। ଆଉ ପଚାରିଲେ ମନସୁଖ ଭାଇ ଆଉ ଭଲ କଥା କହିପାରେ, କିନ୍ତୁ ମୋ ବୁଦ୍ଧିରେ ମୁଁ ଏତିକି କରିପାରୁଥିଲି, 2-3 ଥର ସବୁ କରିଛି। ଅଧା ବାଲ୍ଟିର ପାଣିରେ କେମିତି ମନସୁଖ ଭାଇ କହିଥିଲେ ଯେ ଏଇଟା ଗାଧେଇ ହବ କେମିତି। ତ ଏଇ କାର୍ଯ୍ୟକ୍ରମ ସରିଲା ପରେ ଯଦି ମନସୁଖ ଭାଇ ଆପଣ ପଚାରିବେ ତାହେଲେ ସେ ହୁଏତ କହିପାରିବେ କେମିତି ଅଧା ପାଣିର ଗାଧେଇ ହବ। ତ ଆମ ବ୍ୟବହାରରେ କେମିତି କମ ପାଣି ବ୍ୟବହାର କରିବା, କେମିତି ଯେତିକି ବାସନ ଧୋଇଲା ଯେତିକି ପାଣି ଦରକାର ପୁରା ଟ୍ୟୁବଟା ନ ଖୋଲିକି ଅଧା ଖୋଲିକି ରଖିକି ବାସନ ଧୋଇପାରିବା, କିମ୍ବା ଯେତିକି ସମୟ ଆମେ ବ୍ରଶ କରୁଛେ ବ୍ରଶ କରିବା ସମୟରେ ନ ଖୋଲିକି କେବଳ ମୁହଁ ଧୋଇବା ସମୟରେ ଖୋଲି ପାରିବା।
ଏମିତି କରିକି ଆମେ ସମସ୍ତେ ଜଳ ସଂରକ୍ଷଣକୁ ରକ୍ଷା କରିପାରିବା। ନିଜ ଜୀବନରେ ଗୋଟିଏ ଗୋଟିଏ ବୃକ୍ଷକୁ ରୋପଣ କରିକି ପର୍ୟାବରଣକୁ ରକ୍ଷା କରିବାରେ ମଧ୍ୟ ଆମ ଭୂମିକାକୁ ଆମେ ଆହୁରି ଗୁରୁତ୍ୱପୂର୍ଣ୍ଣ କରିପାରିବା। ତ ଏଇ ଦୃଷ୍ଟିରୁ ଆମେ ପର୍ୟାବରଣ ପାଇଁ ନିଜ ବ୍ୟବହାରରେ ସହଜରେ କେମିତି ଆମେ ଏ କାମ କରିପାରିବା, ସେ ବିଷୟରେ ଆମେ ସମସ୍ତେ ଚିନ୍ତା କରିବା। ତ ଏଇ ପ୍ରକାର ଯେଉଁ ପଞ୍ଚ ପରିବର୍ତ୍ତନର ବିଷୟ ଆମ ସମ୍ମୁଖରେ ରଖାଯାଇଛି, ତାକୁ ଆମ ବ୍ୟବହାରରେ ଆଣିକି ଆମର ଉତ୍ତରଦାୟିତ୍ୱକୁ ବୁଝିକି ଆମେ ଆଉ ଥରେ ଆମର ମୌଳିକ କାର୍ଯ୍ୟରେ ଲାଗିଯିବା। ହଁ, ଆଉ ଗୋଟେ କଥା, ଏସବ କାମ କରୁଥିଲା ବେଳେ ଆମେ ଆମର ଯେଉଁମାନେ ଆମ ପାଇଁ ପ୍ରେରଣା ପୁରୁଷ ମହାପୁରୁଷମାନେ, ଏମାନଙ୍କର ଅବଦାନକୁ ଆମେ ଭୁଲିବା ନାହିଁ। ଏକାତ୍ମତା ମନ୍ତ୍ରରେ, ଏକାତ୍ମତା ସ୍ତୋତ୍ରରେ ଯେତେ ସବୁ ମହାପୁରୁଷଙ୍କ ନାଁ ଆମର ବର୍ଣ୍ଣନା କରାହେଇଛି, ସମସ୍ତଙ୍କ ପ୍ରତି ଶ୍ରଦ୍ଧା ରଖିଥିବା। ହଁ, ମହାପୁରୁଷମାନଙ୍କ ଜୀବନରେ କିଛି ଭୁଲ ରାଷ୍ଟ୍ରୀୟ କାରଣରୁ ହେଇଛି, କିଛି ଡିସିସନ କାରଣରୁ ରାଷ୍ଟ୍ରର କ୍ଷତି ହୋଇଛି, ତାର ବସ୍ତୁନିଷ୍ଠ ବିଶ୍ଳେଷଣ ଆମେ କରିପାରିବା, କିନ୍ତୁ ବ୍ୟକ୍ତିଗତ ଭାବରେ କୌଣସି ମହାପୁରୁଷଙ୍କ ପ୍ରତି ଅଶ୍ରଦ୍ଧା ତିଆରି କରିବା ନାହିଁ। ମହାତ୍ମା ଗାନ୍ଧୀଙ୍କର ହିନ୍ଦୁ ସ୍ୱରାଜ୍ୟ ପୁସ୍ତକ ଆମେ ସମସ୍ତେ ଯଦି ପଢ଼ିଥିବା, ଜାଣିଥିବା, ସୁନ୍ଦର ସେ ପୁସ୍ତକ ପଢ଼ନ୍ତୁ। ହିନ୍ଦୁ ଅର୍ଥନୀତି ବିଷୟରେ ସେ ଲେଖିଛନ୍ତି ହିନ୍ଦୁ ସ୍ୱରାଜ। ଗୋହତ୍ୟା ପାଇଁ ତାଙ୍କର ସ୍ପଷ୍ଟ ଗୋହତ୍ୟା ନିରୋଧ ପାଇଁ ଥିଲା। ଏ ଯୋଉ କଲୋନାଇଜ ଭାଷା ବିଷୟରେ ଥରେ ବମ୍ବେର କଂଗ୍ରେସ ଅଧିବେଶନରେ ସରୋଜିନୀ ନାଇଡୁ ଇଂରାଜୀରେ ଭାଷଣ ଦେଲେ ଆସିକି, କିନ୍ତୁ ମହାତ୍ମା ଗାନ୍ଧୀ ସରୋଜିନୀ ନାଇଡୁଙ୍କୁ ଡାକିକି କହିଲେ, ଦେଖ ସରୋଜିନୀ, ତମେ ହିନ୍ଦୀରେ ଭାଷଣ ଦିଅ। କହିଲେ, ମୋତେ ତ ଆସେ ନାହିଁ, ମୁଁ ହିନ୍ଦୀରେ ଭାଷଣ ଦେବି। କହିଲେ, ଯାହା ଦିପଦ କୁହ, କିନ୍ତୁ ଇଂରାଜୀରେ ଭାଷଣ ଦେଲେ ମୁଁ ଉଠିକି ପଳେଇବି। ତ ଏମିତି ବହୁତ ବିଷୟ, ଯେମିତି ଏଇ ଯୋଉ ପର୍ଯ୍ୟାବରଣ କଥା ମୁଁ କହୁଛି ନା, ଥରେ ଆଲାହାବାଦ ମାନେ ପ୍ରୟାଗରେ ହଉଥିଲା କଂଗ୍ରେସର ଅଧିବେଶନ। ସେ କଂଗ୍ରେସର ଅଧିବେଶନରେ ନେହେରୁ ପାଣି ଆଣିକି ଦଉଥିଲେ ମହାତ୍ମା ଗାନ୍ଧୀଙ୍କୁ ହାତ ଧୋଇବା ପାଇଁ। ତ ଲୋଟା ଲୋଟା ପାଣି ଯୋଉ ଢାଳି ଦଉଥିଲେ, ତ ଗାନ୍ଧିଜୀ ମନା କଲେ, କହିଲେ ପାଣି ଏମିତି କାହିଁ ତମେ ନଷ୍ଟ କରୁଛ? କହିଲେ, ବାପୁ, ତୁମେ ଏଇ ଗଙ୍ଗା ନଦୀ କୂଳରେ ଠିଆ ହେଇ କ'ଣ କହୁଛ କି ହଉଛି ପାଣି ଅଭାବ ଏଠି କ'ଣ ଅଛି ନା କ'ଣ ଦରକାର? କହିଲେ, ଦେଖ, ମା ଗଙ୍ଗାଙ୍କର ପାଣି କେବଳ ତୁମ ପାଇଁ ନୁହେଁ କିମ୍ବା ମୋ ପାଇଁ ନୁହେଁ, ଏ ସାରା ସଂସାର ପାଇଁ। ତ ଏକୁ ବି ତାଙ୍କଠାରୁ ଶିକ୍ଷା ଦରକାର। କେବେ ବି ଆମର ବାକ୍ୟରେ, ଆମର ବ୍ୟବହାରରେ ଆମର ପୂର୍ବଜମାନେ ଯେଉଁମାନେ ଏ ଦେଶକୁ ଆଗକୁ ବଢ଼େଇଛନ୍ତି, ତାଙ୍କ ପ୍ରତି ଅଶ୍ରଦ୍ଧା ନ ଆଣିକି ଆମର କର୍ତ୍ତବ୍ୟକୁ ବୁଝିକି, ଆମର ଦାୟିତ୍ୱକୁ ବୁଝିକି ସଂଘର ଏହି ଶତବାର୍ଷିକୀ ଅବସରରେ ଆମେ ଆମ ସମସ୍ତଙ୍କର ଉତ୍ତରଦାୟିତ୍ୱକୁ ଠିକଠାକ ଭାବରେ ପାଳନ କରିବା। ଏଇ ଯେଉଁ ପ୍ରଦର୍ଶନ ଆଜି ଆମେ କଲେ, ମୁଁ ଆମର ଅତିଥିମାନଙ୍କୁ କହୁଛି ଯେ ଏଇସବୁ ହେଉଛି ଆମର ଶାଖାର ପ୍ରତ୍ୟେକ ଦିନ ଅଭ୍ୟାସ ହୁଏ, ଆଉ ତାର ଗୋଟେ ସବୁଠାରୁ ଉତ୍କୃଷ୍ଟ ପ୍ରଦର୍ଶନ କରିବା ପାଇଁ ଆମର ସ୍ୱୟଂସେବକମାନେ ଚେଷ୍ଟା କରିକି ଆପଣମାନଙ୍କ ସମ୍ମୁଖରେ ଏହି ପ୍ରକାର ଗୋଟେ ପ୍ରଦର୍ଶନ ରଖିଲେ, ଯେଉଁଟା ଆମ ଶାଖାର ଦୈନନ୍ଦିନ କାର୍ଯ୍ୟ ପଦ୍ଧତି ଭିତରେ ହିଁ ଏଇଟା ଅଛି। ତ ଆମେ ସମସ୍ତେ ଯେଉଁମାନେ ଏଇ ମହାନଗର ସଜ୍ଜନ ଶକ୍ତି ବସିଛନ୍ତି, ମୁଁ ଆଉ ସମସ୍ତଙ୍କୁ ଥରେ ବିନମ୍ର ନିବେଦନ କରିମି, ସମସ୍ତେ ସଂଘକୁ ବାହାରୁ ନ ଦେଖିକି ସଂଘ ଭିତରେ ପ୍ରବେଶ କରିକି ସ୍ୱୟଂସେବକମାନଙ୍କ ଭିତରେ ସହଯୋଗୀ ହେଇକି ଆମ ସମସ୍ତେ ମିଶିକି ଆମର ରାଷ୍ଟ୍ରକୁ ପରମ ବୈଭବଶାଳୀ ରାଷ୍ଟ୍ର ପରିଣତ କରିକି ସେଇ ସିଡ଼ିରେ ବିଶ୍ୱର କଲ୍ୟାଣ ପାଇଁ ଆଗକୁ ସଂଘକୁ ନେଇଯିବା। ଭାରତ ମାତା କି ଜୟ।
ଦକ୍ଷ ଧ୍ୱଜ ପ୍ରଣାମ।